କରିଥିବା ମିନତୀ ଅପା, ଇନ୍ଦିରା ଅପା ଏବଂ ଶ୍ରଦ୍ଧା ଶୁଭଶ୍ରୀ ଅପା ଏବଂ ଏହି ପାଠଚକ୍ର ସହିତ ନିରନ୍ତର ବହୁଦିନ ହେଲା ଯାତ୍ରା କରୁଥିବା, ନିଜର ପ୍ରଜ୍ଞାକୁ ଅଭିବୃଦ୍ଧି ଦିଗରେ ଯେଉଁମାନେ ତାଙ୍କର ସାଧନାକୁ ସମ୍ମିଳିତ କରୁଛନ୍ତି, ସମସ୍ତ ସମ୍ମାନାସ୍ପଦ ଭାଇ ଭଉଣୀ ସମସ୍ତଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛୁ। ଆମେ ଗତ ଆଲୋଚନାରେ ଆନନ୍ଦ ରୂପ ସମ୍ପର୍କରେ, ଡିଲାଇଟଫୁଲ ଏକ୍ଜିଷ୍ଟେନ୍ସ ସମ୍ପର୍କରେ ଏକ ଆଲୋଚନା କରିଥିଲେ। ସେଥିରେ ଆମେ ସମସ୍ତେ ଆଲୋଚନା କରିଥିଲେ ଯେ ପରମ ପ୍ରଭୁ ଭଗବାନଙ୍କର ସ୍ୱରୂପ ଯେତେବେଳେ ବେଦାନ୍ତ ଋଷିମାନେ ଖୋଜିବାକୁ ଗଲେ, ତାଙ୍କର ସ୍ୱରୂପକୁ ସଚିତ ଆନନ୍ଦ, ଯାହାକୁ ଗୋଟିଏ ଶବ୍ଦରେ ସଚିଦାନନ୍ଦ ରୂପରେ ପାଇଥିଲେ। ଏବଂ ଏକଥା ମଧ୍ୟ କହିଲେ ଯେ ସତଚିତ ଆନନ୍ଦର ସେଇ ତ୍ରିରଜ୍ଜୁ ଏଇ ଜଗତରେ, ଏଇ ବିଶ୍ୱରେ ସମସ୍ତ ରୂପ ସମାହାର ମଧ୍ୟରେ ବିଚ୍ଛୁରିତ ହୋଇ ରହିଛନ୍ତି। ତାଙ୍କ ପାଖରେ ଯୋଉ ସତ୍ ରହିଛି, ଅର୍ଥାତ୍ ଏକ୍ଜିଷ୍ଟେନ୍ସ ରହିଛି, ସେ ସବୁ କିଛି ଏଠି ସମ୍ଭବ କରିଛି। ଆତ୍ମ ରୂପାୟନର ଯାହା ଯାହା ସମ୍ଭାବନା ଓ ସାମର୍ଥ୍ୟ ରହିଛି, ସେଭଳି ଏକ ବିରାଟ ଶକ୍ତି ଜଗତର ସବୁ କିଛି ଗଢ଼ିଛି। ଏହି ବିଶ୍ୱରେ ଯାହା କିଛି ରହିଛି, ଯାହା କିଛି ସତ୍ତାବାନ ହୋଇ ରହିଛି, ସେ ସବୁ ସେଇ ସଚିଦାନନ୍ଦ ପରମାତ୍ମାଙ୍କର ଅବଦାନ ଏବଂ ତାଙ୍କରି ଚେତନା, ଯାହା ହେଉଛି ସ୍ୱଭାବରେ ଅତ୍ୟନ୍ତ ସୃଜନାତ୍ମକ, ଅତ୍ୟନ୍ତ ମଙ୍ଗଳମୟ, ଶିବମୟ, କଲ୍ୟାଣମୟ, ସେଇ ଚିତ୍ଶକ୍ତି ବିଶ୍ୱ ସୃଷ୍ଟିର ଯାବତୀୟ ପଦାର୍ଥକୁ ବିବର୍ତ୍ତିତ କରୁଛି ଏବଂ ଅନନ୍ତ ଶକ୍ତିର ଅନନ୍ତ ବିଶିଷ୍ଟ ପରିଣାମ ରୂପେ ପ୍ରତ୍ୟକ୍ଷ କରୁଛି। ଆଉ ଶେଷରେ ଆସୁଛି ଆନନ୍ଦ। ଏଇ ଆନନ୍ଦ ମଧ୍ୟ ସକଳ ଜଗତରେ ପରିବ୍ୟାପ୍ତ, ଆକାଶରେ ପରିବ୍ୟାପ୍ତ, ଜଳରେ ପରିବ୍ୟାପ୍ତ, ପବନରେ ପରିବ୍ୟାପ୍ତ, ସବୁଠି ଆନନ୍ଦର ଏକ ବିରାଟ ଉପସ୍ଥିତି ରହିଛି। କିନ୍ତୁ ସେଇ ଗୋଟିଏ ସ୍ଥାନରେ ମଧ୍ୟ ମଣିଷ ଯେତେବେଳେ ତାର ନିଜ ଜୀବନଟିକୁ ଦେଖୁଛି, ତାର ଚାରିକଡ଼ର ଜୀବନକୁ ଦେଖୁଛି, ତାର ସାମାଜିକ ଜୀବନକୁ ଦେଖୁଛି, ତାର ରାଷ୍ଟ୍ରୀୟ ସାମୂହିକ ଜୀବନଟିକୁ ଦେଖୁଛି, ସମଗ୍ର ପୃଥିବୀର ଜୀବନକୁ ସେ ଦେଖୁଛି, ଚଢ଼େଇ ମାନଙ୍କୁ ଦେଖୁଛି, ଅନ୍ୟ ଜୀବଜନ୍ତୁ ମାନଙ୍କୁ ଦେଖୁଛି, ବୃକ୍ଷଲତାଙ୍କୁ ଦେଖୁଛି, କେତେ ବଡ ବୈପରୀତ୍ୟ ଏଠି ରହିଛି। ଆମେ ଯାହାକୁ ସତ୍ ବୋଲି କହୁଛୁ, ସବୁ ସମୟରେ ଲାଗୁଛି ପ୍ରଳୟ ଆସିଯିବ କି, ଏବେ ସୃଷ୍ଟିଟି ବିନାଶ ହେଇଯିବ କି? ଆମ ଭିତରେ ମୃତ୍ୟୁ, ଆଜି ଅଛୁ କାଲି ନାହୁଁ, କାଲି ସକାଳକୁ ହୁଏତ କିଏ ଥିବ କିଏ ନଥିବ, 5 ବର୍ଷ ପରେ କିଏ ଥିବ କିଏ ନଥିବ। ଏଇ ଜଗତ ସଦା ପରିବର୍ତ୍ତନଶୀଳ। ଆପଣ କେତେ କେତେ ବିଶ୍ୱର ଘଟଣା ଘଟୁଛି ଯୋଉଗୁଡ଼ିକ ନିମିଷକରେ ଏକ ବିରାଟ ପରିବର୍ତ୍ତନ ଆଣି ଦଉଛି। ଆମେ ଅନେକ ଉଦାହରଣ ନେଇପାରିବା। ହୁଏତ 5-10 ମିନିଟ ଭିତରେ ପ୍ରଳୟ ଆସିଯାଉଛି, ଖଣ୍ଡ ପ୍ରଳୟ, ଏବଂ ଯାହା ସ୍ୱାଭାବିକ ଥିଲା ତାକୁ ସେ ନଷ୍ଟ ଭ୍ରଷ୍ଟ କରିଦଉଛି। ପ୍ରାକୃତିକ ବିତ୍ପାତ ଆସୁଛି, କେତେ ଝଡ଼ଝଞ୍ଝା, କେତେ ଦୁଃଖ ଦୈନ୍ୟ ଭିତରେ ସମସ୍ତ ଜୀବକୁଳ କିଭଳି ବ୍ୟାକୁଳ ହେଉଛନ୍ତି। ଏବଂ ଯେତେବେଳେ ଚେତନାର କଥା ଆସୁଛି, ସେଇଠି ମଣିଷ ପାଖରେ ଅଜ୍ଞାନତା ରହିଛି, ଅହମିକା ରହିଛି। ସିଏ ତାର ସେ ମିଥ୍ୟାଚାର ଭିତରେ, ତାର ସେ ମିଥ୍ୟାଚାରର ଅଭ୍ୟାସ ଭିତରେ ଆଉ ବିବର୍ତ୍ତନକୁ ଆଗକୁ ବାଟ ଛାଡ଼ିବାକୁ ଚାହୁଁନାହିଁ। ଅନେକ ଲୋକମାନଙ୍କ ଭିତରେ ଆତ୍ମଶ୍ଳାଘା, ଆତ୍ମସ୍ପର୍ଦ୍ଧା, ଗର୍ବ, ଅଭିମାନ, ସେମାନଙ୍କର ଯୋଉ କାର୍ଯ୍ୟ ରହିଛି ତାକୁ ଯଦି ଆପଣ ପରିଚାଳନା କରୁଥିବାର ସେମାନଙ୍କୁ ଦେଖିବେ ଆଉ ସେମାନେ ତାକୁ ଯୋଉ ବାଟରେ ବର୍ଦ୍ଧିତ କରନ୍ତି, ସେମାନେ ଆଦୌ ପରିବର୍ତ୍ତନ କରନ୍ତି ନାହିଁ, ଆଧ୍ୟାତ୍ମିକ ସ୍ପର୍ଶ ଲାଭ କରନ୍ତି ନାହିଁ। ସେମାନେ କୌଣସି ସମୟରେ କରୁଣାମୟୀ ମାଙ୍କର ଦିବ୍ୟ ସ୍ପର୍ଶ ଲାଭ କରିବାକୁ, ଆଧ୍ୟାତ୍ମିକ ସ୍ପର୍ଶ ଲାଭ କରିବାକୁ ଚାହାନ୍ତି ନାହିଁ। ତାଙ୍କର ଅଜ୍ଞାନତାକୁ ନେଇ ସେମାନେ ସଦା ସନ୍ତୁଷ୍ଟ ହେଇ ରହନ୍ତି। ସେଇଭଳି ଗୋଟେ ଆସୁରିକତା, ଗୋଟେ ତାମସିକତା, ଗୋଟେ ଜଡ଼ତ୍ୱ ଏଠି ସମଗ୍ର ପାର୍ଥିବ ଚେତନାରେ କିଭଳି ଭାବରେ ବହୁ ଦୃଶ୍ୟମାନ, ସେ କଥା ଆମେ ସମସ୍ତେ ଜାଣିଛୁ। ଆମ ଘରେ, ଆମ ବାହାରେ, ଆମ ଅନୁଷ୍ଠାନରେ ଆମେ ଦେଖୁ ସେଇ ସବୁ ମଣିଷମାନଙ୍କର ମେଳ ଏବଂ ଉଣା ଅଧିକେ ସେଇଭଳି ଏକ ଜଡ଼ତା ଏବଂ ତମିସ୍ରା ଅନ୍ଧକାର ମଧ୍ୟ ଆମମାନଙ୍କ ପାଖରେ ବିଦ୍ୟମାନ ରହିଛି। ଆଉ ରହିଲା ଆନନ୍ଦ। ଆନନ୍ଦର ଚିହ୍ନବର୍ଣ୍ଣ କୋଉଠି ଆଖପାଖରେ ଦିଶେ ନାହିଁ। ଏବେ ବି ଯଦି ଆମ ଜୀବନକୁ ସୁଖ ଆସେ, ଆମ ଜୀବନକୁ ଆନନ୍ଦ ଆସେ, ସେଇଟା ସ୍ଥାୟୀ ହୋଇ ରହେ ନାହିଁ। ଆମେ ଯେତେବେଳେ ଛୋଟବେଳେ ହସୁଥିଲେ, ଆମ ମା ମାନେ ଆମକୁ ମନା କରନ୍ତି, ହସନି, ଆଉ ଟିକେ ପରେ କାନ୍ଦିବାକୁ ପଡିବ। ସେମାନେ ଜାଣିଥିଲେ ଯେ ସୁଖ ଦୁଃଖର ଏଇ ଚକ୍ର ଋତୁ ପରିବର୍ତ୍ତନ ଭଳି ଆମ ଜୀବନକୁ ବହୁ ସମୟରେ ପରିବର୍ତ୍ତିତ କରେ। ଆଉ ଆଜି ଯିଏ ସମୟ ସୁଖ, ସମୟ ଦୁଃଖ, ଏଇ ସୁଖ ଦୁଃଖକୁ ମଣିଷ ସ୍ୱୀକାର କରି ଆସିଛି। ଏଇ କ୍ରମରେ ଶ୍ରୀ ଅରବିନ୍ଦଙ୍କର ଏକ ଛୋଟ କାହାଣୀ ମୋର ମନେ ପଡୁଛି। ଗୋଟେ ଭିକାରୀ ପିଲା, ସେ ଭିକ୍ଷା କରିବାକୁ ଯାଇପାରିଲା ନାହିଁ, କାରଣ ସେଦିନ ଖୁବ ବର୍ଷା ଦିନ, ବହୁତ ବର୍ଷା ପଡୁଥିଲା। ତାପରେ ସେ କଣ କଲେ, ଛୋଟ ପିଲାଟି ଗୋଟେ ଶୋଇବାକୁ ଜାଗା ନାହିଁ, ଚାରିଆଡେ ଓଦା, ଗୋଟେ ମାଟି ପିଣ୍ଡାରେ, ଓଦା ପିଣ୍ଡାରେ ସେ ବିନା ବିଛଣାରେ ଶୋଇଛି ଭୋକରେ। ତାକୁ ବହୁତ କଷ୍ଟ ହଉଛି, ତାର କ୍ଷୁଧା ହଉଛି, ଅନ୍ନର ଜ୍ୱାଳା ହଉଛି ଏବଂ ଶୀତ ବି ଲାଗୁଛି। ଗୋଟେ ଓଦା ମାଟି ପିଣ୍ଡାରେ ଗୋଟେ ଜୀବ, ଗୋଟେ ଅନ୍ୟ କୀଟର କୁକୁର କି ଅନ୍ୟ କୋଉ ପ୍ରାଣୀ ଭଳି ସେ ସେଇଠି ପଡି ରହିଛି। ବର୍ଷା ଛାଡିବାର ନାଁ ଧରୁନାହିଁ, ଝଡ ଥମିବାର ନାଁ ଧରୁନାହିଁ ଏବଂ ତାର କ୍ଷୁଧା ମଧ୍ୟ ବଢି ବଢି ଯାଉଛି। ଜୀବନକୁ ଗୋଟେ ବଡ ହତାଶା ତାକୁ ଆକ୍ରମଣ କରୁଛି। ସେ ତାର ବାପା ମାକୁ ଦୋଷ ଦଉଛି, ତା ବାପା ମା ହୁଏତ ମରି ଯାଇଛନ୍ତି ବା ତାକୁ ଅନାଥ କରି ଛାଡି ଯାଇଛନ୍ତି। ଆଉ ସିଏ ହଠାତ୍ ପାଣିପାଗକୁ ବି ଗାଳି ଦଉଛି ଯେ ଆଜି ବର୍ଷା ପାଗ ହେଇନଥିଲେ ହୁଏତ ସେ ମୋଟେ କୋଉଠି ଭିକ୍ଷା ମାଗି ପାରିଥାନ୍ତା। ସେ ଏମିତି ଭାବି ଭାବି ଶୋଇପଡିଛି ଏବଂ ତାକୁ ପିମ୍ପୁଡି ସବୁ କାମୁଡୁଛନ୍ତି ସେ ଓଦା ମାଟିରେ, ଏବଂ ସିଏ ଭଗବାନଙ୍କୁ ଗାଳି ଦେବା ଆରମ୍ଭ କରିଛି ଯେ ପ୍ରଭୁ, ମୁଁ ତମର କଣ ଅପରାଧ କରିଥିଲି, ମତେ ଏଇଭଳି ଅନାଥ କରି ଜନ୍ମ ଦେଲ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଶୋଇବାକୁ ନାହିଁ, ରହିବାକୁ ନାହିଁ, ପିମ୍ପୁଡି କାମୁଡୁଛି, ଭୋକ ଲାଗୁଛି, ଏଭଳି ଗୋଟେ କଷ୍ଟ ଭିତରେ ମୋ ଜୀବନଟାକୁ କାହିଁ ପକେଇଲ? ମୁଁ ତ ତମକୁ କିଛି ଅପରାଧ କରିନାହିଁ ମୋ ଜାଣିବା ଭିତରେ, ମୁଁ ଗୋଟେ ଛୋଟ ପିଲା। ସେଟାକୁ ନିଦ ହେଇଯାଇଛି ଏବଂ ରାତିରେ ସ୍ୱପ୍ନରେ ତାଙ୍କୁ ପରମ ପ୍ରଭୁ ଦେଖା ଦଉଛନ୍ତି ଏବଂ କହୁଛନ୍ତି, ଏଇ ଜଗତର ସବୁଠାରୁ ଦୁଃଖୀ ଲୋକଟି ହଉଛି ମୁଁ। ଭଗବାନ କହୁଛନ୍ତି ନିଜେ ପିଲାଟି। ସେଠୁ ପିଲାଟି ତାଙ୍କୁ ପ୍ରଶ୍ନ ପଚାରୁଛି, କାହିଁ, ତମର ତ ଖାଇବାକୁ ଅଛି, ପିନ୍ଧିବାକୁ ଅଛି, ତମେ ତ ଜଗତର ଈଶ୍ୱର, ତମେ ତ ଜଗତର ପ୍ରଭୁ, ତମେ ତ ବିଶ୍ୱର ଅଧୀଶ୍ୱର, ତମେ ତ ସର୍ବଶକ୍ତିମାନ, ତମ ପାଖରେ କଣ ଅଭାବ ଅଛି ଯୋଉ ଅଭାବ କାରଣରୁ ତମେ ସମସ୍ତଠାରୁ ଦୁଃଖୀ ବୋଲି ନିଜକୁ କହୁଛ?
ପ୍ରଭୁ ଉତ୍ତର ଦଉଛନ୍ତି ଯେ ଦେଖ, ତୋର ଦୁଃଖ ହେଲା ବୋଲି ତୁ ମତେ ଗାଳି ଦଉଛୁ, କିନ୍ତୁ ମୁଁ ଯୋଉ ଦୁଃଖ ଲାଭ କରେ ସେ ଦୁଃଖ ପାଇଁ ମୁଁ କାହାକୁ ଗାଳି ଦେବି? ମୋ ପାଖରେ କାହାକୁ ଗାଳି ଦେବାକୁ କେହି ନାହାନ୍ତି, ମୁଁ କାହାକୁ ଦାୟୀ କରିପାରିବି ନାହିଁ, କାରଣ ଏଇ ସଚରାଚରର ନିର୍ମାତା ହଉଛନ୍ତି ସେଇ ପରମ ପ୍ରଭୁ। ଆଉ ଆମେ ସମସ୍ତେ ଏଇ ଗୋଟିଏ କଥା ସହିତ ବହୁତ ଏକମତ। ଆମ ସମସ୍ତଙ୍କ ଜୀବନକୁ ଦୁଃଖ ଆସେ, ସମସ୍ତଙ୍କ ଜୀବନକୁ ନାନା ପ୍ରକାର ଜଞ୍ଜାଳ ଆସେ, ହତାଶ ଆସେ, ନିରାଶ ଆସେ, ଆମମାନଙ୍କ ଜୀବନକୁ କେତେ କେତେ ବିଚ୍ଛେଦ ଆସେ, କେତେ କେତେ ଅବାଞ୍ଛିତ ଘଟଣା ଆମ ଚାରିକଡ଼େ ଘଟିଥାଏ। ଆମେ କଣ କରୁ ସାଧାରଣତଃ? ଯଦି ଆମ ଜୀବନର ଗୋଟେ ସାରାଂଶ ଆମକୁ ଖୋଜିବାକୁ ପଡେ, ଆମ ଅନୁଭବ ଗୁଡ଼ିକର, ଆମେ କଣ ପାଇଛନ୍ତି ଏ ଜଗତରେ? ଆମେ ଜଗତରେ ତିନୋଟି କଥା ପାଇଛନ୍ତି ଅନୁଭବ ଭାବରେ। ଯଦି ଆମ ଜୀବନରେ ଅନେକ ବୈଚିତ୍ର୍ୟପୂର୍ଣ୍ଣ ଘଟଣା ଘଟେ, ଅନେକ ବୈଚିତ୍ର୍ୟପୂର୍ଣ୍ଣ ଘଟଣା, ଏବଂ ସେ ଘଟଣା ଗୁଡ଼ିକର ତାଲିକା ସବୁବେଳେ ବହୁତ ଦୀର୍ଘ। ଜଣେ ତା ଜୀବନର ଗୋଟେ ଆୟୁଷର 70-80 ବର୍ଷ ସେ ବଞ୍ଚୁଛି, ତା ସମଗ୍ର ଜୀବନର ସବୁ ମୁହୂର୍ତ୍ତରେ ଘଟୁଥିବା ଅନୁଭବ ଗୁଡ଼ିକର କାହାଣୀ ସେ ଲିପିବଦ୍ଧ କରିପାରିବ ନାହିଁ। ଯଦି ବି ଲିପିବଦ୍ଧ କରେ, ତାହେଲେ ହୁଏତ ପ୍ରକାଣ୍ଡ ପ୍ରକାଣ୍ଡ ଶାସ୍ତ୍ର ତିଆରି ହେଇଯିବ। ଏଇ ଜଗତରେ ଏଇ ଅନୁଭବକୁ ଗ୍ରହଣ କରିପାରୁଥିବା ଚେତନାର ସହିତ, ଜାଗୃତିର ସହିତ କେବଳ ମନୁଷ୍ୟ। ମନୁଷ୍ୟ ସେଥିପାଇଁ ସକଳ ପ୍ରାଣୀମାନଙ୍କ କ୍ଷେତ୍ରରେ ଶ୍ରେଷ୍ଠ। ଯେତେ ସଚରାଚରରେ ଜୀବକୁଳ ରହିଛନ୍ତି, ଉଦ୍ଭିଦ ମାନେ ରହିଛନ୍ତି, ସମସ୍ତଙ୍କ ଠାରୁ ଯଦି ସବୁଠାରୁ କିଏ ଭାଗ୍ୟବାନ, ଯିଏ ସବୁଠାରୁ ଯାହାର ପାଖରେ କିଛି ଗୌରବ ଅଛି ବା ବଞ୍ଚିବାରେ କିଛି ଅର୍ଥ ଅଛି, ସେ ହେଲା ସେଇ ଚେତନାଶୀଳ, ଅର୍ଦ୍ଧଚେତନାଶୀଳ ହଉ ପଛେ ଏକ ମନୁଷ୍ୟ, ଯାହା ପାଖରେ ଅନୁଭବ ଅଛି। ଏବଂ ଏଇ ଅନୁଭବଟି ସବୁବେଳେ ତ୍ରିବିଧ। ଆମ କାହାରି କାହାରି ଜୀବନରେ ଦୁଃଖଟା କେବେ ଛାଡ଼ିକି ଯାଏନି। ତାକୁ ଗୋଟେ ରୋଗ ସରୁ ସରୁ ଆଉ ଗୋଟେ ରୋଗ ଆସେ। ଜୀବନ ସାରା ଡାକ୍ତରଖାନାରେ ପଡି ପଡି, ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି, ଅନ୍ୟ ମଣିଷ ପାଖରେ ହାତ ପାତି ପାତି, ସାହାଯ୍ୟ ମାଗି ମାଗି ହୁଏତ ଜୀବନଟି ବଞ୍ଚେ। ଏମିତି ଜୀବନ ଆପଣ ଦେଖିଥିବେ। କିଛି ରୋଗ ସେମିତି ରହିଛି ଯୋଉଗୁଡ଼ିକ ଆଜନ୍ମରୁ ବା ଆବାଲ୍ୟରୁ ଲୋକକୁ ଏପରି କାବୁ କରିଦିଏ, ଶେଷ ପର୍ଯ୍ୟନ୍ତ କେବଳ ଡାକ୍ତରଖାନା ଦୌଡ଼ି ଦୌଡ଼ି ସେମାନଙ୍କୁ କଣ ଯେ କଷ୍ଟ ଭୋଗିବାକୁ ପଡେ, କିଭଳି ଦୟନୀୟ ସ୍ଥିତିରେ ଯିବାକୁ ପଡେ, କିଭଳି ଭାବରେ ସେମାନଙ୍କୁ ଆର୍ଥିକ ଅସ୍ୱଚ୍ଛଳତା, ସାମାଜିକ ଅସୁବିଧା ଗୁଡ଼ିକ, ତାଙ୍କ ନିଜ ଜୀବନର କେତେ ହତାଶା ନିରାଶା ଭିତରେ ଶେଷରେ ମୃତ୍ୟୁ ଲାଭ କରିବାକୁ ପଡେ, ଏଭଳି ଅନୁଭୂତି ମଧ୍ୟ ଆମେ ଜୀବନରେ ଦେଖିଛନ୍ତି। କିଛି ଲୋକ ବହୁତ ସୁଖରେ ବି ଅଛନ୍ତି, ସୁଖ ସେମାନଙ୍କ ପାଇଁ ଅଭାବ ହୁଏ ନାହିଁ। ଆଉ କିଛି ଲୋକ ତଟସ୍ଥ ଥାନ୍ତି, ନା ସୁଖରେ ଥାନ୍ତି ନା ଦୁଃଖରେ ଥାନ୍ତି। ସେମିତି ମଣିଷ ବି ଅଛନ୍ତି ଯୋଉମାନେ ଆମେ ଶ୍ରୀ ଅରବିନ୍ଦଙ୍କୁ ସେଇ ଶ୍ରେଣୀରେ ନେଇପାରିବା, ମହର୍ଷିମାନଙ୍କୁ ଆମେ ସେଇ ଶ୍ରେଣୀରେ ନେଇପାରିବା। ପ୍ରତ୍ୟେକ ବୁଦ୍ଧ ପୁରୁଷ, ଜ୍ଞାନୀ ପୁରୁଷ, ସମସ୍ତଙ୍କ ପାଖରେ ସୁଖ ଦୁଃଖର ଉର୍ଦ୍ଧ୍ୱରେ ଏକ ତଟସ୍ଥ ଭାବରେ ରହିବା, ନ୍ୟୁଟ୍ରାଲିଟି, ଆମେ ଇଣ୍ଡିଫରେନ୍ସ ବୋଲି କହୁଛୁ, ସେଭଳି ଗୋଟେ ଅବସ୍ଥାରେ ରହିବା ସମ୍ଭବ। ଆଉ ଲୋକେ ରହୁଛନ୍ତି, ତାକୁ ମଧ୍ୟ ଆମେ ସମତା ଅବସ୍ଥା କହିପାରିବା। ଭଗବତ ଗୀତାର ବ୍ରାହ୍ମୀ ସ୍ଥିତି। ସୁଖ ତାଙ୍କୁ ଦରକାର ନାହିଁ, ଦୁଃଖ ତାଙ୍କୁ ଦରକାର ନାହିଁ, ଦୁଃଖ ତାଙ୍କୁ ବିଚଳିତ କରେ ନାହିଁ, ସୁଖ ତାଙ୍କୁ ଆମୋଦିତ କରେ ନାହିଁ, କାରଣ ସେମାନେ ଚେତନାର ଆଉ ଗୋଟେ ପାଦଛେପ ଅତିକ୍ରମ କରିଯାଇଥାନ୍ତି। କିନ୍ତୁ ସାଧାରଣ ମନୁଷ୍ୟ, ସାଧାରଣ ଚେତନା ସବୁବେଳେ ଦୁଃଖରେ ବ୍ୟଥିତ ହୁଏ, ଦୁଃଖରେ ମୋହିତ ହୁଏ, ସୁଖରେ ମଧ୍ୟ ସେ ଉଚ୍ଚାଟିତ ହୁଏ। ସୁଖ ଆସିଲେ ସେ ତାକୁ ଆନନ୍ଦରେ ଗ୍ରହଣ କରେ, ତାକୁ ସ୍ୱୀକାର କରେ। ଆଉ ଆମେ ସମସ୍ତେ ଜୀବନରେ ସୁଖ ଚାହୁଁ, କାୟ ମନ ବାକ୍ୟରେ ଆମେ ସମସ୍ତେ ସୁଖ ଚାହୁଁ, ଦୁଃଖ ଆମେ ଚାହୁଁନା। ଦୁଃଖ।
ଆମ ସମସ୍ତଙ୍କ ପାଇଁ ଅପ୍ରୀତିକର। ଦୁଃଖ ଆମର ସ୍ୱାଭାବିକ ଅବସ୍ଥା ନୁହେଁ। ଏ ସମ୍ପର୍କରେ ଯେତେବେଳେ ଆଲୋଚନା ଆହୁରି ଗଭୀର ହେବ, ସେତେବେଳେ ଆମେ ଆଲୋଚନା କରିବା ଯେ ଦୁଃଖ କାହିଁକି ଆମ ପାଇଁ ସ୍ୱଭାବଗତ ନୁହେଁ ବା ସ୍ୱାଭାବିକ ନୁହେଁ, ଦୁଃଖ କାହିଁକି ଆମକୁ ଛଟପଟ କରେ, ଦୁଃଖ ଆମକୁ କାହିଁକି ବିଚଳିତ କରିଦିଏ ଏବଂ ସୁଖର ଅବସ୍ଥା ଆସିଲେ ଆମେ କିଭଳି ଭାବରେ ସ୍ୱାଭାବିକ ଭାବରେ ବଞ୍ଚିପାରୁ, ଆମେ ସ୍ୱାଭାବିକ ଭାବରେ କାହିଁକି ଚାହୁଁଛୁ, ଏ ସମସ୍ତ କଥା ହୁଏତ ସେତେବେଳେ ଆଲୋଚନା କରିବା। କିନ୍ତୁ ଆଜିର ଯୋଉ ପ୍ରସଙ୍ଗ ଅଛି, ଆମ ସମସ୍ତ ଆମ ଜୀବନକୁ ଦୁଃଖ ଆସେ, ଏଇଟା କେହି ମନା କରିପାରିବେ। ଜଣେ ରାଜା ହୁଅନ୍ତୁ, ଆମେ ଅନେକ କୋଟି ରାଜା ଦେଖିଛୁ ଏବଂ ଏପରିକି ଅବତାର ପୁରୁଷମାନଙ୍କୁ ଦେଖିଛୁ। ରାମଚନ୍ଦ୍ରଙ୍କୁ ଦେଖିଲେ ତାଙ୍କର ଦୁଃଖ ଅଛି, ସେ ଦୁଃଖ ବର୍ଣ୍ଣନା କରିହେବ। ଶ୍ରୀକୃଷ୍ଣଙ୍କର ଦୁଃଖ ଅଛି, ଡେ ୱାନ୍ ଜନ୍ମ ହେଇନାହାନ୍ତି ଦୁଃଖ ଆରମ୍ଭ। ସେ ତ ଅବତାର ଥିଲେ, ସେମାନେ ତ ପରମ ପ୍ରଭୁଙ୍କର ଶକ୍ତି କା ନେଇକି ଆସିଥିଲେ ଜଗତକୁ। ସାଧୁ ସନ୍ଥ ସେମାନେ ବି ଦୁଃଖ ଭୋଗ କରନ୍ତି, ମାପ ଦୁଃଖ। ଶ୍ରୀ ଅରବିନ୍ଦଙ୍କ ଜୀବନରେ କିଛି କମ ଦୁଃଖ ନଥିଲା, ମାଙ୍କ ଜୀବନରେ କିଛି କମ ଦୁଃଖ ନଥିଲା। ଯୋଉ ମହାନ ଚରିତ୍ରକୁ ସମ୍ବଳ କରି ଏଇ ଜଗତରେ ଅମରତ୍ୱର ସ୍ୱପ୍ନ ଦେଖୁଥିଲେ ମହାକବି ଶ୍ରୀ ଅରବିନ୍ଦ, ତାଙ୍କର ସେଇ ଅମର ଚରିତ୍ର ସାବିତ୍ରୀଙ୍କର ଜୀବନରେ ଦୁଃଖର କିଛି ଅଭାବ ନଥିଲା। ତେଣୁ ଚାରିଆଡ଼େ ଯଦି ଗୋଟେ ଚିତ୍କାର ଦେଖିବେ, ଏଇ ବିଶ୍ୱରେ ପଡ଼ିଛି ଦୁଃଖ, ଦୁଃଖ, ଦୁଃଖ। ଆଉ ମଣିଷ ଏଇ ଦୁଃଖକୁ କିଭଳି ଭାବରେ ତା ପ୍ରତି ସମ୍ବେଦନଶୀଳ, କିଭଳି ଭାବରେ ସ୍ପର୍ଶକାତର। ଆଉ ସବୁବେଳେ ଦେଖିବେ ମଣିଷ ମଣିଷକୁ କୁଶଳ ଜିଜ୍ଞାସା କରେ। ଆଉ ଆମେ ଆବାଲ୍ୟରୁ ଦେଖି ଆସୁଛନ୍ତି, କିଏ କାହାକୁ ରାସ୍ତାରେ ଦେଖାହେଲେ ପଚାରନ୍ତି, ଭଲ ଅଛ? ହଁ, ସେମିତି ଅଛି। ଅର୍ଥାତ୍ କେହି ଗୋଟେ ଖୁସି ହେଇ କହିପାରେ ନାହିଁ, ସତରେ ବି କହିବା ସମ୍ଭବ ନୁହେଁ ଯେ ହଁ ଭଲ ଅଛି। ଯଦି ବି ସେ ଭଲ ଥିବ, ହୁଏତ କାଲି ସକାଳକୁ ତାର ସେଇ ଭଲ ପଣଟି ରହିବ ନାହିଁ। ଜୀବନରେ କିଛି ନା କିଛି ଗୋଟେ ଦୁର୍ଘଟଣା ଆସିଯାଇପାରେ, ହୁଏତ ତା ଚାରିକଡ଼େ ଏପରି କିଛି ଘଟଣା ଘଟିପାରେ ଯୋଉ କଥାଟିକୁ ସେ ସହ୍ୟ କରିପାରୁନାହିଁ ବା ଚାହୁଁନାହିଁ। ତେଣୁ ଆମେ ବହୁତ ସମୟରେ ଖୁବ ଆମେ 50-50 ଅଛୁ, ହଁ ଅଛୁ, ଭଲ ମନ୍ଦ ତ ଲାଗି ରହିବ। ମୁଁ ଗତକାଲିର କଥା କହୁଛି, ଜଣେ ମତେ ଫୋନ କଲେ ବହୁତ ଦିନ ପରେ, ପଚାରିଲେ କେମିତି ଅଛ? ମୁଁ କହିଲି ଅଛି ସେମିତି, ଭଲ ମନ୍ଦ ତ ଦୁନିଆରେ କଥା, ଆଉ ସେଇଟା ତ ଋତୁଚକ୍ର ଭଳି, ଆଜି ଶୀତ ହେଲେ କାଲି ଗ୍ରୀଷ୍ମ, ଆଜି ବର୍ଷା ହେଲେ କାଲି ଶୀତ, ଏଇଭଳି ସମୟ ଚକ୍ର ଯେଭଳି ଋତୁଚକ୍ର ହେଇକି ବଦଳେ, ସେଇଭଳି ଆମମାନଙ୍କ ଜୀବନରେ ସୁଖ ଦୁଃଖ ସବୁ ସମୟରେ ବଦଳିବ। ଯଦି ଏ କଥାଟି ସତ୍ୟ, ଆମ ସମସ୍ତଙ୍କ ଜୀବନକୁ ଦୁଃଖ ଆସିବ ବା ଆସୁଛି, ଯେଭଳି ଭାବରେ ରାଜକୁମାର ସିଦ୍ଧାର୍ଥ ବୁଦ୍ଧଦେବ ତାକୁ ଦେଖିଥିଲେ ଯେ ସମସ୍ତଙ୍କ ଜୀବନକୁ ବାର୍ଦ୍ଧକ୍ୟ ଆସୁଛି, ସମସ୍ତଙ୍କ ଜୀବନକୁ ବ୍ୟାଧି ଆସୁଛି, ସମସ୍ତଙ୍କ ଜୀବନକୁ ମୃତ୍ୟୁ ଆସୁଛି। ଅତି କମରେ ଏଇ ଫଣ୍ଡାମେଣ୍ଟାଲ କଥା ତ ତିନିଟା ଆସୁଛି। ସେ ରାଜା ହେଇଥାନ୍ତୁ, ଧନୀ ଲୋକ ହେଇଥାନ୍ତୁ, ଜଣେ ପ୍ରଭାବଶାଳୀ ମନ୍ତ୍ରୀ ହେଇଥାନ୍ତୁ, ସେ ହୁଏତ ଜାତିସଂଘର ସେକ୍ରେଟାରୀ ଜେନେରାଲ ହେଇଥାନ୍ତୁ, କିଛି ଯାଏ ନାହିଁ, ବ୍ୟାଧି ଆସିବ, ବାର୍ଦ୍ଧକ୍ୟ ଆସିବ, ମୃତ୍ୟୁ ଆସିବ। ଆମେ ୟାକୁ ବି ଦୁଃଖ ମାନି ଆସିଛୁ। ତେଣୁ ଏଇ ଯୋଉ ଦୁଃଖ ହଉଛି, ସେ ଦୁଃଖର ସତରେ ଏଇ ସୃଷ୍ଟିଟି ଯେତେବେଳେ ଭଗବାନ ତିଆରି କଲେ ତାଙ୍କର ସତ୍ ଚିତ୍ ଆନନ୍ଦର ଉପାଦାନକୁ ନେଇକି, ସେ କଣ ତାକୁ ଜଗତରେ ଅଲଗା କରି ଗଢି ପାରିନଥାନ୍ତେ? ଏ ଜଗତରେ ଏତେ ତମିସ୍ରା କାହିଁକି, ଏତେ ସଫରିଂ କାହିଁକି? ଏତେ କଷ୍ଟ ମଣିଷ ପାଏ, ସେ କଷ୍ଟକୁ ବର୍ଣ୍ଣନା କରିହେବନି। ଜଣଙ୍କର ଯଦି ଗୋଟେ ଦୁରାରୋଗ୍ୟ ବ୍ୟାଧି ହେଇଛି, ଗୋଟେ ଦୁଷ୍ଟ ବ୍ରଣ ଅଛି ଶରୀରରେ, ସେ ମଣିଷଟି କେତେ କେତେ କଷ୍ଟ ପାଏ, କେତେ ଯନ୍ତ୍ରଣା, କେତେ ମାନସିକ ହତାଶା ମଧ୍ୟ ଦେଇ ଗତି କରେ। ଏଇ ଜଗତଟି କଣ ସୁନ୍ଦର ହେଇପାରିନଥାନ୍ତା? ଏ ପ୍ରଶ୍ନ ମଣିଷ ପଚାରି ଆସିଛି, ଆଜି ନୁହେଁ, ହଜାର ହଜାର ବର୍ଷ ଧରି। ଯେଉଁଦିନ ଠାରୁ ତା ପାଖରେ ପ୍ରଶ୍ନ କରିବାର ସାମର୍ଥ୍ୟ ଆସିଛି, ତା ପାଖକୁ ଜ୍ଞାନ ଆସିଛି, ତା ପାଖକୁ ଗୋଟେ ଚେତନା ଆସିଛି, ସେ ସେଇ ପ୍ରଶ୍ନଟି ପଚାରୁଛି ଯେ ଏଇ ଜୀବନରେ ଦୁଃଖର କାରଣ ଗୁଡ଼ିକ କଣ? ଯେତେବେଳେ ସେ ତା କାରଣଟି ପାଇନାହିଁ ବା ଚେଷ୍ଟା କରିଛି ପାଇବାକୁ, ସେ ଗୋଟିଏ କଥା କିନ୍ତୁ ନିଶ୍ଚୟ କରିଛି, ତା ଜୀବନରେ ଦୁଃଖକୁ ଚାହିଁ ନାହିଁ ବୋଲି ଦୁଃଖଟାକୁ ଅତିକ୍ରମ କରିବା ପାଇଁ, ଦୁଃଖଟାକୁ ଦୂରେଇ ଦେବା ପାଇଁ ନିଜ ଜୀବନରେ ଅନେକ ଅନେକ ପ୍ରଚେଷ୍ଟା କରିଛି। ତାରି ଭିତରୁ ତିଆରି ହେଇଛି ଅନେକ ଗୁଡ଼ିଏ ବୈଚିତ୍ର୍ୟପୂର୍ଣ୍ଣ ବ୍ୟବସ୍ଥା, ବିଶ୍ୱାସ। ଏଇ ବୈଚିତ୍ର୍ୟପୂର୍ଣ୍ଣ ବ୍ୟବସ୍ଥା ବିଶ୍ୱାସ ଭିତରେ ଆସୁଛି ଧର୍ମ। ସେ ଧର୍ମ ଗଢ଼ିଛି ସୁଖ ପାଇବାର ଆଶାରେ, ଜୀବନରୁ ଦୁଃଖ ଯନ୍ତ୍ରଣାକୁ ଦୂରେଇ ଦେବାର ଆଶାରେ, ଯେ ଏକ ଧାର୍ମିକ ଜୀବନ ଯଦି ସେ ବଞ୍ଚେ, ଏକ ନୈତିକ ଜୀବନ ବଞ୍ଚେ, ଯୋଉ ଜୀବନରେ ପୁଣ୍ୟ ରହିଛି, ଭୁଲ ଭ୍ରାନ୍ତି ନାହିଁ, ତଥାକଥିତ ପାପ ନାହିଁ, ତାହେଲେ ତା ଜୀବନ ସୁନ୍ଦର ହେଇପାରିବ। ତେଣୁ ଏଇଠି ଜନ୍ମ ହଉଛି ପାପ ପୁଣ୍ୟର ବିଚାର। ମଣିଷକୁ କହି ଦିଆଯାଇଛି ଯେ ପାପ କଲେ ଈଶ୍ୱର ଦଣ୍ଡ ଦେବେ, ପୁଣ୍ୟ କଲେ ଈଶ୍ୱର ପୁରସ୍କାର ଦେବେ। ଯେଉଁମାନେ ପାପୀ ସେମାନେ ତାଙ୍କର ପରବର୍ତ୍ତୀ ଜନ୍ମ ଏବଂ ଇହ ଜନ୍ମରେ ବହୁ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିବେ। ଯେଉଁମାନେ ପୁଣ୍ୟବାଦୀ ବା ପୁଣ୍ୟ କାର୍ଯ୍ୟ କରନ୍ତି ସେମାନେ ତାଙ୍କର ପରବର୍ତ୍ତୀ ଜୀବନ ଏବଂ ଏହି ଜୀବନରେ ସୁଖ ଲାଭ କରିବେ। ଏଇଭଳି ଗୋଟେ ଧାର୍ମିକ ବିଶ୍ୱାସରେ ଏଇ ଜଗତରେ ଅନେକ ଲୋକ ଏକ ଧାର୍ମିକ ଜୀବନକୁ ଆଦରି ନେଇଛନ୍ତି। ଆପଣ ଦେଖିବେ ଆମ ମାନଙ୍କର ଗାଁ ଗହଳିରେ ମା ଭଉଣୀମାନେ ଥାନ୍ତି, କେତେ ନିଷ୍ଠାର ସହିତ, କେତେ ଆନ୍ତରିକତାର ସହିତ, କେତେ ବିଶ୍ୱାସର ସହିତ ସେମାନେ ଈଶ୍ୱର ବିଶ୍ୱାସୀ ହେଇଥାନ୍ତି। ସେମାନଙ୍କୁ ଗଡ ଫିୟରିଂ ମ୍ୟାନ୍ ଆମେ କହିପାରିବା, ଯୋଉମାନେ ଭଗବାନଙ୍କୁ ଭୟ ପାଉଥିବା ମଣିଷ। କାଳେ ଭଗବାନ ମତେ ଦଣ୍ଡିତ କରିଦେବେ, କାଳେ ଭଗବାନ ମୋର ପାପ ପାଇଁ, ମୋର ଭୁଲ କାର୍ଯ୍ୟ ପାଇଁ ମତେ ଶାସ୍ତି ଦେଇଦେବେ, ମୁଁ ଯଦି କାହାର ଅପକାର କରିଥିବି ହୁଏତ ମୋ ଜୀବନରେ ଗୋଟେ ଅପକାର ହବ, ଏଇଭଳି ଗୋଟେ ବିଚାରକୁ ସେମାନେ ସମ୍ବଳ କରି ନିଜ ଜୀବନରେ ସଦାଚାରକୁ, ନିଜ ଜୀବନରେ ସୁନ୍ଦରତାକୁ, ନିଜ ଜୀବନରେ ନୈତିକତାକୁ ସେମାନେ ସ୍ଥାନ ଦେଇଥାନ୍ତି। ପାପ କରିବାକୁ ସେମାନେ ଭୟ କରନ୍ତି, ଘୃଣା କରନ୍ତି। ଧୀରେ ଧୀରେ ସେଇଟା ତାଙ୍କ ସଂସ୍କାରରେ ପରିଣତ ହୁଏ। ତେଣୁ ସେମାନେ ପୁଣ୍ୟ ଭିତରେ ବଞ୍ଚି ରହନ୍ତି। ଏବଂ ଆଉ ବେଳେ ବେଳେ ଆମକୁ ଶାସ୍ତ୍ର ଆଉ ଅନେକ ପଣ୍ଡିତ ମାନେ ଗୋଟେ କାର୍ମିକ ଆକାଉଣ୍ଟ ଭିତରକୁ ନେଇଯାଇଛନ୍ତି। କାର୍ମିକ ଆକାଉଣ୍ଟ ହେଲା ଆମେ ମାନେ ଯୋଉ କର୍ମ କରୁଛୁ ସେ କର୍ମର କର୍ମଫଳ ଭୋଗ କରିବାକୁ ହୁଏ। ଏଇ ଧାରଣା ଗୁଡ଼ିକ ଅନ୍ୟ ଦେଶମାନଙ୍କରେ ଖୁବ ବଳବତ୍ତର କି ନା ମୁଁ କହିପାରିବି ନାହିଁ, କିନ୍ତୁ ଭାରତରେ ଏବଂ ଅନ୍ୟାନ୍ୟ ଦେଶମାନଙ୍କରେ ଯୋଉଠି ଅଧିକ ଭାବରେ ଟ୍ରାଇବାଲ କମ୍ୟୁନିଟିର ଲୋକ ରହୁଥାନ୍ତି, ସେମାନଙ୍କ ଭିତରେ ଏଇ ଧାରଣା ଅତ୍ୟନ୍ତ ଦୃଢ ବଳବତ୍ତର ଯେ ଆମେ ସମସ୍ତେ ଗୋଟିଏ କାର୍ମିକ ଆକାଉଣ୍ଟର ପଦ୍ଧତିରେ ଯାଉଛୁ। ମାନେ ମୁଁ ଯୋଉ କର୍ମ କରୁଛି, ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ, ଏମିତି ଶାସ୍ତ୍ରରେ ଯାହା ଯାହା ସବୁ ବର୍ଣ୍ଣନା ହେଇଛି, ମୁଁ ପୂର୍ବରୁ ଯୋଉ କର୍ମ କରିଥିଲି, ଏଇ ଜନ୍ମରେ ମୁଁ କଣ ସୁଖ ଦୁଃଖ କେମିତି ଭୋଗୁଛି, ତା ପୂର୍ବ ଜନ୍ମରେ ମୁଁ କିଛି କର୍ମ ହୁଏତ ଭୁଲ କରିଥିଲି, ଯେଉଁଥିପାଇଁ ଏଇ ଜନ୍ମରେ ମତେ ଏତେ ଯନ୍ତ୍ରଣା ମିଳୁଛି। ଆଉ ହୁଏତ ମୋ ଜୀବନରେ ଆଜି ଯୋଉ ସୁଖ ଅଛି ସେଇଟା ମୋର ପୂର୍ବ ଜନ୍ମର କାରଣରୁ, ପୂର୍ବ ଜନ୍ମର ସୁକୃତିରୁ ଏଇଟା ସମ୍ଭବ ହଉଛି। ଏଇଭଳି ଗୋଟେ ବିଶ୍ୱାସ ମଧ୍ୟ ଅନେକ ଲୋକ ପାଖରେ ରହିଥାଏ। ଏବଂ ଘଟଣାଟି ଯାହା ହଉ ନା କାହିଁକି, ସେଥିରେ ଆମେ ବେଳେ ବେଳେ ଗ୍ରହମାନଙ୍କୁ ଶାନ୍ତି କରିବାକୁ ଚେଷ୍ଟା କରୁ। ଭାଇ ଭଉଣୀମାନେ ଭାରି ଅନ୍ତରଙ୍ଗ ଭାରି କଥାଟାକୁ ବିଚାର କରିବେ। ଆମେ ଜ୍ୟୋତିଷ ପାଖକୁ ଅନେକ ଲୋକ ଯାଆନ୍ତି, ଗ୍ରହ ନକ୍ଷତ୍ର ମାନେ ଆମ ସୁଖ ଦୁଃଖ ପାଇଁ ଦାୟୀ ବୋଲି ଆମେ କହୁଛୁ। ସେ ଶନି ଦଶା ପଡିଲା ଆଉ ମୋର ମଙ୍ଗଳ ଘରକୁ ବୃହସ୍ପତି ଆସିଗଲେ। ଆମର ଯୋଉ ଜ୍ୟୋତିଷ ଶାସ୍ତ୍ର ରହିଛି, ଯୋଉ ଜ୍ୟୋତିଷ ପଣ୍ଡିତ ମାନେ ସବୁ ରହିଛନ୍ତି, ସେମାନେ ଏଇଭଳି ଦୁଃଖ ଭୋଗରେ ଦୁର୍ବଳ ହେଇ ପଡିଥିବା ଅସହାୟ ମଣିଷଟିକୁ ନାନା ପ୍ରକାର କଥା କୁହନ୍ତି ଆଉ ଶେଷରେ କହନ୍ତି ଯେ ସେଇ ଗ୍ରହମାନଙ୍କୁ ପୂଜା କଲେ, ସେଇ ସବୁ ଦେବତା ମାନଙ୍କୁ ଶାନ୍ତି କରିଦେଲେ ସେଇ ଗ୍ରହମାନଙ୍କୁ ଶାନ୍ତ କରିଦେଲେ ଆମମାନଙ୍କ ଜୀବନରେ ଯୋଉ ଦୁଃଖ ଅଛି ସେଟା ଚାଲିଯିବ। ତେଣୁ ଗ୍ରହ ଶାନ୍ତି କରିବା ପାଇଁ ମଣିଷ କେତେ କଣ କରେ, ଏପରିକି ମଣିଷ ମଣିଷକୁ ହତ୍ୟା ମଧ୍ୟ କରିଦିଏ। ଛେଳି କୁକୁଡ଼ାଙ୍କୁ ହତ୍ୟା କରିବା ତ ଗୋଟେ ସାମାନ୍ୟ ଘଟଣା। ଆପଣମାନେ ଦେଖିବେ ଛେଳି ମାନଙ୍କୁ ଲୋକେ ବଳି ପକାନ୍ତି, ମଇଁଷିରେ ବଳି ପକାନ୍ତି, କୁକୁଡ଼ା ମାନଙ୍କୁ ବଳି ପକାଉଛନ୍ତି। ତାର କାରଣ କଣ ନା ସେମାନେ ଦେବତା ମାନଙ୍କୁ ତା ଦ୍ୱାରା ସନ୍ତୁଷ୍ଟ କରିବେ। ସେତେ ପର୍ଯ୍ୟନ୍ତ ଗୋଟେ ବ୍ୟବସ୍ଥା ସୀମିତ ଥିଲା, କିନ୍ତୁ ନରବଳି ମଧ୍ୟ ସମ୍ଭବ ହଉଛି। ଏଇ ଗତ କିଛି ଦିନ ତଳେ ଅତି ବିଦ୍ୱାନ ଦୁଇ ଜଣ, ବିଦ୍ୱାନ ତ କହିପାରିବାନି, ମାନେ ପାଠ ପଢୁଆ ଲୋକ, ଡିଗ୍ରୀଧାରୀ ଲୋକ, ତା ବାପା ମା ଦୁଇ ଜଣ ଯାକ ମାଷ୍ଟର ଡିଗ୍ରୀ ହୋଲ୍ଡର, କିନ୍ତୁ ତାଙ୍କର ଦୁଇଟା ଝିଅକୁ ସେମାନେ ହତ୍ୟା କରିଦେଲେ। କହିଲେ ଯେ ଆମ ଦେବତା ମାନେ ଖୁସି ହେବେ, ଆମ ପାଇଁ ଜୀବନରେ ସୁନ୍ଦର ଦିନ ଆସିବ, ତ ଆମ ଝିଅମାନେ ବଞ୍ଚିଯିବେ। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଏମିତି ଲକ୍ଷ ଲକ୍ଷ ଘଟଣା ରହିଛି ଯୋଉଠି ମଣିଷ ତା ଜୀବନରେ ସୁଖ ଆଣିବା ପାଇଁ ତା ଚାରିକଡ଼ର ମଣିଷମାନଙ୍କୁ ବା ତାର ଛୋଟ ପିଲାମାନଙ୍କୁ ହତ୍ୟା କରିଦିଏ। ତାହାକୁ ଲାଗେ ଯେ ନରବଳି ଦେଲେ ଦେବତା ମାନେ ଖୁସି ହୁଅନ୍ତି। ଏଭଳି ଗୋଟେ ପୈଶାଚିକ ଭାବନା ବି ମଣିଷ ଭିତରକୁ ପଶିଯାଏ। ଏବଂ ଆପଣମାନେ କେବେ ଭାବନ୍ତୁ ଯେ କେବେ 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 କୌଣସି ପରିସ୍ଥିତିରେ ଜଣେ ମଣିଷ ଆଉ ଜଣେ ମଣିଷକୁ ହତ୍ୟା କଲେ ତାର ରକ୍ତକୁ ପ୍ରସାଦ ରୂପରେ ଯଦି ଭଗବାନଙ୍କୁ ଅର୍ପଣ କରାଯାଏ, ତାହେଲେ କେହି ଦେବତା, ସେ ମାଟି ମା ବି ହୁଅନ୍ତୁ ନା କାହିଁକି, କି ଖୁସି ହେବାର ସମ୍ଭାବନା ଅଛି? କିନ୍ତୁ ତା ସତ୍ତ୍ୱେ ମଣିଷ କରି ଚାଲିଛି। ମନ୍ଦିର ଯିବା, ବ୍ରତ ଆଚରଣ କରିବା, ଦେବତାମାନଙ୍କୁ ଭୟ କରିବା, ଦେବତାମାନଙ୍କୁ ଶାନ୍ତି କରିବା, ଦେବତାମାନଙ୍କୁ ସ୍ତୁତି କରିବା, ଏସବୁ କାମରେ ଆଜି ହଜାର ହଜାର ବର୍ଷ ଧରି ମଣିଷର ସଭ୍ୟତା ବ୍ୟସ୍ତ ରହିଛି। ଏଥିପାଇଁ ଆମେ କାହାକୁ ଦାୟୀ କରିପାରିବା ନାହିଁ। ଆମେ କହିପାରିବାନି ଯେ ସେମାନେ ତାଙ୍କ ଅଜ୍ଞାନତା କାରଣରୁ ଏଟା କରୁଛନ୍ତି ବା ସେଟା ତାଙ୍କର ଭୁଲ, ସେମାନେ ଆଧ୍ୟାତ୍ମିକ ସ୍ପର୍ଶ ପାଉନାହାନ୍ତି, ମାଙ୍କର ସ୍ପର୍ଶ ପାଉନାହାନ୍ତି, ଶ୍ରୀ ଅରବିନ୍ଦଙ୍କ ସତ୍ୟ ନିକଟରେ ପହଞ୍ଚି ପାରୁନାହାନ୍ତି। ଆମେ ସେଭଳି କିଛି କହିବା ନାହିଁ। ଆମେ ଖାଲି ଏତିକି କହିବା ଯେ ସେମାନଙ୍କ ପାଇଁ କିଛି ଉପାୟ ନଥିଲା, ସେମାନେ ନିରୁପାୟ ହେଇ ସବୁ କରିଥିଲେ, କାରଣ ତାଙ୍କ ଜୀବନରେ ଦୁଃଖର ଉପସ୍ଥିତିକୁ ସେମାନେ ବୁଝିପାରିନଥିଲେ ଏବଂ ଦୁଃଖ କାହିଁକି ଆସୁଛି ତାହା ମଧ୍ୟ ଜାଣିନଥିଲେ, ଦୁଃଖ କେଉଁଠୁ ଆସୁଛି ତାହା ମଧ୍ୟ ଜାଣିନଥିଲେ, ଦୁଃଖ ଆମ ଜୀବନକୁ କାହିଁକି ଆସେ ତାହା ମଧ୍ୟ ଜାଣିନଥିଲେ। ତେଣୁ ଏବଂ ମୂଳ କଥା, ଆମ ଜୀବନର ଦୁଃଖ ଯିବ କି ନାହିଁ ସେ କଥା ମଧ୍ୟ ଜାଣିପାରୁନଥିଲେ ଏବଂ ଏଇ ଜଗତରେ ଆନନ୍ଦ ଲାଭର କିଛି ଉପାୟ ଅଛି କି ନାହିଁ ସେମାନେ ମଧ୍ୟ ଜାଣିପାରୁନଥିଲେ। ମତେ କୁହନ୍ତୁ, ଆମମାନେ ବି ଏଇ ପାଠଚକ୍ରରେ ଯେତେ ଭାଇ ଭଉଣୀମାନେ ଅଛନ୍ତି, ଆମମାନଙ୍କ ଭିତରୁ କେତେ ଜଣ ରାଜି ଯେ ଆନନ୍ଦ ଲାଭର ଏକ ଉପାୟ ରହିଛି ଏବଂ ଆମର ଦୁଃଖ ପାଇଁ କୌଣସି ଦେବତା ବା ଈଶ୍ୱର ଦାୟୀ ନୁହନ୍ତି? କେତେ ଜଣ ଆମେ କଥା ସ୍ୱୀକାର କରିବା? ଆମେ ତ କଣ କରିବି, ଭଗବାନ ମତେ ଏଇ ଦଣ୍ଡ ଦେଇଛନ୍ତି, ଭଗବାନ ମତେ ଏଇ ପରିସ୍ଥିତିରେ ପକେଇଛନ୍ତି, ଭଗବାନଙ୍କର ଯାହା ଇଚ୍ଛା, ମୋ ଜୀବନକୁ ଏଇ ସବୁ ବିଡ଼ମ୍ବନା ଆସିଛି। ଆମେ କେତେଥର ଭଗବାନଙ୍କ ପାଖରେ ଅଭିମାନ କରୁ। ଆପଣ ଦେଖିବେ ଏଇ ଜଗତରେ ଅନେକ ଗୀତ ବି ଲେଖାଯାଇଛି ଭଗବାନଙ୍କୁ ଗାଳି ଦେଇ। ଆପଣ ଦେଖିବେ ଜଗନ୍ନାଥଙ୍କର ସବୁ ଜଣାଣ ଗୋଟେ ଗୋଟେ, କାଳ ସର୍ପ ଆପଣ କବଳିତ କର ପ୍ରାଣ, ସେ ଗୀତଟି ଆପଣଙ୍କ ମନେ ଥିବ। ଯେ ସେ ତ ପୁଣି ଗୋଟେ ଜାଗାରେ ସେ ଲେଖୁଛନ୍ତି ଯେ ଜଗା କାଳିଆକୁ କାହିଁକି ଡାକ, ସେ ତ ନୁହେଁ ତୋର ଆପଣା ଲୋକ, ଆପଣା ଲୋକର ଡାକ ସେ ଶୁଣଇ, ଶୁଣିବ ନାହିଁ ସେ ତୋହରି ଡାକ। ସେ ଦୁଃଖୀ ମଣିଷର ଡାକ ଭଗବାନ ଶୁଣନ୍ତି ନାହିଁ ବା ଶୁଣି ପାରନ୍ତି ନାହିଁ। ଆପଣ ଦେଖିବେ ହଜାର ହଜାର ମାନେ ଗୀତ ରହିଛି ଜଗତରେ, ସଙ୍ଗୀତ ରହିଛି, ଜଣାଣ ରହିଛି, ସ୍ତୁତି ରହିଛି, ଯୋଉଗୁଡ଼ିକ ଭଗବାନଙ୍କୁ ମଧ୍ୟ ଆମେ ଗାଳି ଦେଇଛୁ ଯେ ଆମ ଦୁଃଖ ପାଇଁ ସତେ ଯେପରି ପରମ ପ୍ରଭୁ ପରମେଶ୍ୱର, ଯେ ସଚ୍ଚିତ ଆନନ୍ଦର ଗନ୍ତାଘର, ଯିଏ ଏଇ ସଚ୍ଚିତ ଆନନ୍ଦର ଉପାଦାନ ନେଇ ଜଗତକୁ ଗଢିଛନ୍ତି, ସେ ଯେପରି ଦାୟୀ। ଆଉ ଗୋଟେ କଥା ପାଇଁ ଆମେ ଭଗବାନଙ୍କୁ ଦାୟୀ କରୁ। ସେ ଯଦି ସର୍ବଶକ୍ତିମାନ ଆଉ ସେ ଯଦି ସଚେତନ ତପଶକ୍ତି ଏବଂ ତାରି ଭିତରୁ ଯଦି ସୃଷ୍ଟିଟି ସମ୍ଭବ କରିଛି, ତାରି ଭିତରେ ସୃଷ୍ଟିର ବିକାଶ କରିଛନ୍ତି, ତାହେଲେ ଆମେ ଆନନ୍ଦରୁ ଆସିଛୁ, ଅମୃତର ପୁତ୍ର, କିନ୍ତୁ ନା ଆମ ପାଖରେ ଅମୃତ ଅଛି, ଆମେ ତ ମୃତ୍ୟୁ ଲାଭ କରୁ, ନା ଆମ ପାଖରେ ଆନନ୍ଦ ଅଛି, ଆମେ ଦୁଃଖ ଲାଭ କରୁ। ଏଇଟା ଗୋଟେ ବିସ୍ମୟର କଥା ନୁହେଁ କି? ସେଇଟା ଗୋଟେ ବୈପରୀତ୍ୟ ନୁହେଁ କି? ବୈପରୀତ୍ୟ ଏକାଥରେ ଅପୋଜିଟ। ମୁଁ ପୁଅ ହେଲି ଧନୀର, କିନ୍ତୁ ଦେଖିଲା ବେଳକୁ ସବୁଠାରୁ ଦରିଦ୍ର, ବୈପରୀତ୍ୟ। ମୁଁ ଆଲୋକର ପୁତ୍ର, ଦେଖିଲା ବେଳକୁ ମୋ ପାଖରେ ଅନ୍ଧକାର। ମୁଁ ଯେମିତି ଗୋଟେ କହନ୍ତି ନା, ପଣ୍ଡିତ ପୁଅ ମୂର୍ଖ, ଅପୋଜିଟ, ପଣ୍ଡିତଙ୍କର ପୁତ୍ର ମୂର୍ଖ ହେଇଯାଇଛି। ଯଦି ଆମେ ପରମାତ୍ମାଙ୍କର ସନ୍ତାନ, ବାଇବେଲ ବି କହୁଛି ଆମେ ପରମ ପ୍ରଭୁଙ୍କର ସନ୍ତାନ, ତାହେଲେ ଆମେ ଯଦି ଶ୍ରୀ ଅରବିନ୍ଦଙ୍କ ଭାଷାରେ ଡିଭାଇନ ସ୍ପାର୍କ, ତାହେଲେ ଆମେ କାହିଁକି କିଛି ଆନନ୍ଦ ଅନୁଭବ କରିପାରୁନୁ? ଏଇଟା ଗୋଟେ ବିସ୍ମୟର କଥା ନୁହେଁ କି? ତାହେଲେ କାହିଁକି ଆମେ ଆନନ୍ଦରେ ଅନୁଭବ କରିପାରୁନୁ, ସେ ବିଷୟରେ ଆମେ ନିଜକୁ ପ୍ରଶ୍ନ ପଚାରିବା ଉଚିତ। ପ୍ରତ୍ୟେକ ସାଧକ ପାଇଁ ଏହା ହିଁ କାର୍ଯ୍ୟ, ଏହା ହିଁ ସାଧନା, ଯେ କାହିଁକି ଆମ ଜୀବନକୁ ପରମେଶ୍ୱର ଚେତନା, ଯୋଉଟା ସଚ୍ଚିତ ଆନନ୍ଦ, ଏଟା ଆସୁନାହିଁ। ସେ ବିଷୟରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଆମ ଜୀବନରେ ଆମେ ଯୋଉ ଅନୁଭବ ପ୍ରକ୍ରିୟା ଭିତରେ ଅଛୁ, ଆମ ଅନୁଭବ ଭିତରେ କିଏ ଅଛନ୍ତି? ସମ୍ପୂର୍ଣ୍ଣ ଜଡ଼ ଜଗତ ରହିଛି, ଗୋଟେ ବୈଶ୍ୱିକ ବିଶ୍ୱ ରହିଛି, ଆମ ସମ୍ପର୍କ ରହିଛି, ମଣିଷମାନେ ଅଛନ୍ତି। ଆମେ ଆମ ହିସାବରେ ଆମ ସ୍ୱପ୍ନ, ଆମ କଳ୍ପନା, ଆମ ବ୍ୟବସ୍ଥା, ଆମ ବିଶ୍ୱାସ, ଆମର ଅର୍ଦ୍ଧଚେତନା ବା ଗୋଟେ ଆପେକ୍ଷିକ ଚେତନାର ଆଧାରରେ ଆମେ ଆମ ପାଇଁ ଗୋଟେ ସୁଖର ପରିଭାଷା ଗଢିଛୁ। କେତୋଟି ଚମତ୍କାର ଉଦାହରଣ ଆମକୁ ଅନେକ ଲେଖକ ଦେଇଛନ୍ତି ଏ ସମ୍ପର୍କରେ। ଦେଖନ୍ତୁ, ଯୋଉଟା ଆମକୁ ସୁଖ ଦିଏ ସେଇଟା ଅନ୍ୟକୁ ଦୁଃଖ ଦେଇପାରେ, ଯୋଉଟା ଆମକୁ ଦୁଃଖ ଦିଏ ସେଇଟା ଅନ୍ୟକୁ ସୁଖ ଦେଇପାରେ। ଦେଖନ୍ତୁ, ଆପଣ ଗୋଟେ ବାସି ସଢା ଖାଦ୍ୟ ଖାଉନାହାନ୍ତି, ସେଟା ଆପଣଙ୍କ ପାଇଁ ଦୁଃଖଦାୟୀ। କିନ୍ତୁ ଯେତେବେଳେ ଗୋଟେ କୁକୁରକୁ ସେଟା ଦେଇ ଦଉଛନ୍ତି, ଗୋଟେ ବିରାଡ଼ିକୁ ଦେଇ ଦଉଛନ୍ତି, ସେ ତାକୁ ଆଗ୍ରହରେ ଖାଇଦଉଛି, ତା ପାଇଁ ସେଟା ଆନନ୍ଦ, ସୁଖ। ଆପଣ ଦେଖିବେ, ପିଲାବେଳେ ଆପଣ ଅନେକ ଜିନିଷ ଖାଉନଥିଲେ, କଲରା ଖାଉନଥିଲେ, ପରିବା ଖାଇବାକୁ ଛୋଟ ପିଲାମାନେ ଭଲ ପାଆନ୍ତି ନାହିଁ। ଆଜି ତାରିଖରେ ଯେତେବେଳେ ଆପଣମାନେ ବୟସ୍କ ହେଲେଣି, ବୁଝିବାର ଶକ୍ତି ଆସିଲାଣି, ଆପଣ ସେଇ ଜିନିଷ ଗୁଡିକ ଝୁରୁଛନ୍ତି। ମୋ ମା ଏମିତି ରାନ୍ଧୁଥିଲେ, ଏମିତି ମତେ ଖାଇବାକୁ ଦଉଥିଲେ, ଏଇଟା ମୋ ପାଇଁ ସୁଖ ଥିଲା। ଯୋଉଟା ସେଦିନ ଦୁଃଖ କହୁଥିଲେ, ଆଜି ଆପଣ ସେଇଟାକୁ ସୁଖ କହୁଛନ୍ତି। ଗୋଟେ ଭଲ ଉଦାହରଣ ଦେଇଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବିଦ୍ୱାନ ବ୍ୟକ୍ତି, ଯିଏ ଦିବ୍ୟ ଜୀବନ ଗ୍ରନ୍ଥର ପରିଭାଷା ଲେଖୁଥିଲେ। ସେ କହିଛନ୍ତି, ଗୋଟେ ଝିଅଟେ ଯେତେବେଳେ ପ୍ରଥମେ ବିବାହ କରି ଶାଶୁ ଘରକୁ ଯାଏ, ତାକୁ ଶାଶୁ ଘରଟା ବିଷ ଭଳି ଲାଗେ। ସେଇ ଘର ସହିତ ସେ ଏକଷ୍ଟମଡ ହେଇପାରେନି, ବହୁତ ଦୁଃଖୀ, ମାନେ ତାକୁ ଦୁଃଖ ଲାଗିବ ଯେ ମୁଁ କୁଆଡେ ଆସିଗଲି, ଏ ଲୋକମାନେ ଭେରି ଏଲିୟନ ଟୁ ମି, ଏମାନଙ୍କ ସହିତ ମୋର କିଛି ପରିଚୟ ନାହିଁ, I am not acquainted with them, I am not accustomed to their living, their culture is different, their belief is different, ତାଙ୍କର ଯୋଉ ରହଣ ସହଣ ଅଛି ସେଗୁଡ଼ା ସବୁ ଡିଫରେଣ୍ଟ ଅଛି। ତେଣୁ ପ୍ରଥମ ଭାରି କଷ୍ଟ ପାଏ, ଭାରି ଟିକେ ଟିକେ କଥାରେ ମାକୁ ଚିଠି ଲେଖେ, ଆଜିର ଦୁନିଆରେ ଫୋନ କରି ପକାଏ, ମା ଏଠି କିଛି ଭଲ ଲାଗୁନି। କିନ୍ତୁ କିଛି ଦିନ ପରେ, 5 ବର୍ଷ 3 ବର୍ଷ ପରେ ତାର ଯେତେବେଳେ ସନ୍ତାନଟି ହଉଛି, ସେଇ ଘରଟାକୁ ଯେତେବେଳେ ନିଜର କରି ପକଉଛି, ତ ତା ବାପ ଘର ଲୋକ ତାକୁ ଡାକିବେ, ମା ଟିକେ ଆସିବୁ ତ, ଟିକେ କାମ ଅଛି। ସେ ମନା କରେ, ନାଇଁ ନାଇଁ, ଏ ଘରେ ବହୁତ କାମ ଅଛି, ମୁଁ ଯାଇପାରିବିନି ମା, ଆଉ ତମେ କେମିତି ତାକୁ ଅଲଗା ବାଟରେ ତାକୁ ମ୍ୟାନେଜ କର। ଏହା ହୁଏ ନା ଆମ ଜଗତରେ। ତାହେଲେ ଯୋଉଟା ଆମକୁ ଦୁଃଖଦାୟୀ ଥିଲା ସେଇଟା ସୁଖରେ ପରିଣତ ହେଇଗଲାଣି, କେମିତି ହେଇଯାଉଛି? ତାହେଲେ ଏଥିପାଇଁ ଆମର ମନୋଦଶା, ଆମର ମନଟା ଏକଦମ, ଆମ ମନଟା ହିଁ ପ୍ରକୃତରେ ସୁଖ ଦୁଃଖର ପରିଭାଷାଟାକୁ ପରିଭାଷିତ କରେ। ଆପଣ ଦେଖିବେ, ଜଣେ ଲୋକ ଆଦୌ ମନେ କରନ୍ତୁ ଆଳୁ ଖାଆନ୍ତି ନାହିଁ, ପଟାଟୋ ସେ ଖାଆନ୍ତି ନାହିଁ, ତାଙ୍କୁ ଯଦି ଆଳୁ ତରକାରୀ ଦିଆଯିବ ସେ ଦୁଃଖୀ ହେବେ କି ସୁଖୀ ହେବେ? ଦୁଃଖୀ ହେଇଯିବେ।
ଜଣେ ଅଛନ୍ତି ଯେ କେବଳ ଆଳୁ ଛଡା ଆଉ କିଛି ଖାଆନ୍ତି, ତାଙ୍କୁ ଯଦି ଆଳୁ ତରକାରୀ ଦିଆଯିବ ସେ ସୁଖୀ ହେଇଯିବେ। ତାହେଲେ ଆଳୁଟା କଣ, ସୁଖ ନା ଦୁଃଖ? କିଛି କହିହବ। ଏଇ ଜଗତରେ ବସ୍ତୁ ଗୁଡ଼ିକର ଉପସ୍ଥିତି ଆମ ଜୀବନରେ ଉପସ୍ଥିତି ଗୁଡା କଣ ଅଛି? ବସ୍ତୁର ଉପସ୍ଥିତି ରହିଛି, ବ୍ୟକ୍ତିର ଉପସ୍ଥିତି ରହିଛି ଏବଂ ସେଇମାନଙ୍କ ସହିତ ସମ୍ବନ୍ଧ ଯୋଡ଼ିକି ଆମେ ଗୋଟେ ଜୀବନ ବଞ୍ଚୁଛୁ। ସରଳ କଥା। ବସ୍ତୁ ମାନେ ରହିଛନ୍ତି, କିଛି ବସ୍ତୁ ଆମକୁ ଫେଭରେବଲ, କିଛି ଅନଫେଭରେବଲ। ଆଉ ଗୋଟେ ଉଦାହରଣ ଦେଖିବେ, ଗୋଟେ ସାପୁଆ କେଳା, ତାଙ୍କ ଘରେ ଯୋଉ ଛୋଟ ପିଲାମାନେ ସବୁ ଜନ୍ମ ହୁଅନ୍ତି, ଆପଣ ଦେଖିଥିବେ ସେ ଦୃଶ୍ୟ, ଏଠି ଆଗ୍ରହରେ ସେମାନେ ସାପ ସହିତ ଖେଳନ୍ତି। ଯଦି ଆପଣଙ୍କୁ ସେଇଟା ଖେଳିବାକୁ କୁହାଯିବ, ଖେଳିପାରିବେ? ପାରିବେନି। ଆପଣ ଭୟ ପାଇଯିବେ, ଦୁଃଖରେ ପଡିଯିବେ, ସଦମା ହେଇଯିବ ଆପଣଙ୍କୁ, ହଠାତ୍ ସକ୍ ହେଇଯିବ, ସେନ୍ସଲେସ୍ ହେଇଯିବେ, ଚାନ୍ସ ଅଛି। ତେଣୁ ଯିଏ ଯୋଉଥିରେ ଅଭ୍ୟସ୍ତ ସେଇଟା ତା ପାଇଁ ଆନନ୍ଦ। ମୁଁ ବହୁତ ସମୟରେ ମୋର ସାଙ୍ଗମାନଙ୍କୁ କହେ, ଆମେ କେଡ଼େ ଆଗ୍ରହରେ ସବୁ ଖାଦ୍ୟ ଯୋଉଟା ଖାଉଛୁ, ଆମେ ମୁଢି ଖାଇଦଉଛୁ, ଚୁଡା ଖାଇଦଉଛୁ, ଖଇ ଖାଇଦଉଛୁ। ଯୋଉମାନେ ଏଇ ଖାଦ୍ୟ ସହିତ ଜାଣନ୍ତି ନାହିଁ ସେ ଖାଦ୍ୟଟାକୁ, ଆପଣ ଯଦି ଯିବେ ଆମେରିକାକୁ, ଇଂଲଣ୍ଡକୁ, ସୁଇଜରଲ୍ୟାଣ୍ଡକୁ, ସେମାନେ ମୁଢି ଚୁଡା କଣ ଜାଣନ୍ତି ନାହିଁ। ଆପଣ ତାଙ୍କୁ ସେଟା ଦେବେ, ସେ ଖାଇବେନି। ଏ ଜଗତର ଖାଦ୍ୟ ପ୍ରକ୍ରିୟା ଉପରେ, ପୋଷାକ ପ୍ରକ୍ରିୟା ଉପରେ ଆମର ସମସ୍ତ ଯୋଉ ବ୍ୟବସ୍ଥା ଗୁଡ଼ିକ ରହିଛି, ସେଗୁଡ଼ିକ ଅନେକ ସମୟରେ ଆମ ମନର ଅଭ୍ୟାସ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ସମ୍ପୂର୍ଣ୍ଣ ନିର୍ଭର। ଆମେ ପ୍ରଥମେ ଗୋଟେ ମାଇଣ୍ଡ ସେଟ୍ ତିଆରି କରୁ, ସେଇ ଅନୁସାରେ ଯୋଉଟା ଆମକୁ ପ୍ରାପ୍ତ ହୁଏ, ଯୋଉଟା ଆମକୁ ଅନୁକୂଳ ହୁଏ, ସେଇଟା ଆମ ପାଇଁ ସୁଖ, ଯୋଉଟା ଆମକୁ ପ୍ରତିକୂଳ ହୁଏ ସେଇଟା ହୁଏ ଦୁଃଖ। ଆପଣ ଚାହୁଁଛନ୍ତି ମେଡିକାଲ ପଢିକି ଡାକ୍ତର ହେବେ, ଆପଣ ମେଡିକାଲ ପାଇଲେ ନାହିଁ, ଇଞ୍ଜିନିୟରିଂ ପାଇଲେ, ତେଣୁ ଦୁଃଖୀ ହେଇଗଲେ। କିନ୍ତୁ ଯିଏ ଇଞ୍ଜିନିୟରିଂ ଚାହୁଁଥିଲା ସେ ଇଞ୍ଜିନିୟରିଂ ପାଇଲେ, ସେ ସୁଖୀ ହେଇଯାଉଛି, ଆପଣ ଦୁଃଖୀ ହେଇଗଲେ। କିନ୍ତୁ ଆପଣ ଯଦି ମେଡିକାଲ ପାଇଥାନ୍ତେ ଆପଣ ସୁଖୀ ହେଇଥାନ୍ତେ। ଅର୍ଥାତ୍ ଆମର ଯୋଉ ମାଇଣ୍ଡ ସେଟ୍ ଅଛି, ଆମର ଯୋଉ ମନୋଦଶା ଅଛି, ଆମ ମନ ଯାହା ସ୍ଥିର କରିଛି, ସେଇଟା ଯଦି ପ୍ରାପ୍ତ ହୁଏ ଆମେ ସୁଖୀ ହଉ, ଯୋଉଟା ପ୍ରାପ୍ତ ନ ହୁଏ ସେଇଟା ଦୁଃଖ। ଆପଣ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଯିବାକୁ ଚାହିଁଛନ୍ତି, ସେଇ ସ୍ଥାନ ପହଞ୍ଚିଲେ, ପଣ୍ଡିଚେରୀ ଆପଣ ଯିବାକୁ ଚାହିଁଛନ୍ତି କିନ୍ତୁ ପଣ୍ଡିଚେରୀ ପହଞ୍ଚିଗଲେ, ଆପଣ ଖୁସି ହେଇଯିବେ। ଆଉ ଯଦି ଆପଣ ଚାହିଁନାହାନ୍ତି ଯିବା ପାଇଁ, ଅଥଚ ଆପଣଙ୍କୁ ଗୋଟେ ଜୋର କରି କିଏ ନେଇଯାଇଛନ୍ତି କୌଣସି ସ୍ଥାନକୁ, କୌଣସି ପରିସ୍ଥିତିରୁ, ଆପଣ ସେଠି ଦୁଃଖୀ ହେଇଯାନ୍ତି। କିନ୍ତୁ ଦୁଃଖର କଥା, ଆମେ ସକଳ ଦୁଃଖ ସୁଖ ପାଇଁ ଈଶ୍ୱରଙ୍କୁ ଦାୟୀ କରୁ। ଏବଂ ଈଶ୍ୱରଙ୍କୁ କାହିଁକି ଆମେ ଦାୟୀ କରୁ ନା, ଆମେ ଆମ ଜୀବନରେ ଈଶ୍ୱରଙ୍କୁ ଅନୁଭବ କରୁନାହୁଁ। ଆମେ ଆମ ଜୀବନରେ ଈଶ୍ୱରଙ୍କୁ ଅନୁଭବ କରୁନାହୁଁ। ଯଦି ଆମେ ପରମେଶ୍ୱରଙ୍କୁ ଅନୁଭବ କରୁଥାନ୍ତେ, ତାହେଲେ ତାଙ୍କର ଯୋଉ ସଚ୍ଚିତ ଆନନ୍ଦର ସ୍ୱଭାବ, ତାଙ୍କର ସଚ୍ଚିତ ଆନନ୍ଦର ଯୋଉ ସ୍ୱଧର୍ମ, ସେଇଟା ସହିତ ଆମର ତାଦାତ୍ମ୍ୟ ହୁଅନ୍ତା ଏବଂ ସେଇ ତାଙ୍କ ସହିତ ନିରନ୍ତର ତାଦାତ୍ମ୍ୟ ଫଳରେ ଆମକୁ ସଚ୍ଚିତ ଆନନ୍ଦର ସେହି ସ୍ପର୍ଶ ଅବଶ୍ୟ ହୁଅନ୍ତା। ଆପଣ ନିଆଁ ପାଖକୁ ଯିବେ ଅଥଚ କହିବେ ମତେ ଥଣ୍ଡା ଲାଗୁଛି, ସେଇଟା ତ ସମ୍ଭବ ନୁହେଁ ନା। ତେଣୁ ଯିଏ ପରମେଶ୍ୱର, ସେ ମହାନନ୍ଦ, ବ୍ରହ୍ମାନନ୍ଦ। ଯଦି ଆପଣ ତାଙ୍କ ପାଖକୁ ଯାଉଛନ୍ତି, ଆପଣ କହିବେ ମତେ ଦୁଃଖର ସ୍ପର୍ଶ ହଉଛି, ଏ କଥା ସମ୍ଭବ ନୁହେଁ। କିନ୍ତୁ ଆପଣ ବି ବର୍ତ୍ତମାନ ଭାବୁଥିବେ, ମୁଁ କାହିଁକି ଈଶ୍ୱର ପାଖକୁ ଯାଉନି, ମୁଁ ତ ଈଶ୍ୱର ପାଖକୁ ଗଲେ ଆନନ୍ଦଟା ପାଇଯାଆନ୍ତି, ଆମେ ତାହେଲେ ଈଶ୍ୱର ପାଖକୁ କାହିଁକି ଯାଇପାରୁନୁ? ଭାଇ ଭଉଣୀ ମାନେ, ଆମେ ବ୍ୟସ୍ତ ହବା କିଛି ଦରଜି ନାହିଁ। ଆମେ ବର୍ତ୍ତମାନ ଯୋଉ ଅବସ୍ଥାରେ ରହିଛୁ, ସେଇ ଅବସ୍ଥାରେ ଆମେ ଭଗବାନଙ୍କୁ ଅନୁଭବ କରିପାରିବା ନାହିଁ। କାହିଁକି କରିପାରିବା ନାହିଁ? ଏଟା ନିରାଶାର କଥା ନୁହେଁ, ଅସହାୟତାର କଥା ନୁହେଁ। ଆପଣଙ୍କୁ ଋଗ୍ବେଦ କହୁଛନ୍ତି ଯେ ପ୍ରଥମେ ଜଡ଼ମୟ ଅବସ୍ଥା ଥିଲା, ଅନ୍ନମୟ କୋଷ ଥିଲା, ତା ଭିତରୁ ପ୍ରାଣର ସମ୍ଭାବନା ଥିଲା, ପ୍ରାଣମୟ କୋଷ ନିର୍ମାଣ ହେଲା, ସେଥିରେ ଭୋକ ଶୋଷ ଛୋଟ ମୋଟ କାମନା ବାସନା ସବୁ ତିଆରି ହେଲା। ତାପରେ ଆସିଲା ମନୋମୟ କୋଷ। ମନୋମୟ କୋଷ ଆପଣଙ୍କୁ ଆଉ ଟିକେ ଉଚ୍ଚତର ସମ୍ଭାବନାରେ ପହଞ୍ଚେଇ ଦେଇଛି, ଆପଣ ସୁଖ ଦୁଃଖର ଦୋଛକିରେ ଛିଡା ହେଇଛନ୍ତି। ଆପଣ ଦେଖିବେ, ଅନ୍ୟ ପ୍ରାଣୀ ଯୋଉମାନଙ୍କର ମନ ନାହିଁ, ସେମାନେ ସୁଖ ଦୁଃଖ ଉପରେ କେବେ ମୁଣ୍ଡ ଖେଳାନ୍ତି। ସୁଖ ଦୁଃଖ ଉପରେ ଆଜି ଯେ ମୁଣ୍ଡ ଖେଳଉଛି, ସେଟା ହଉଛି ଏଇ ମନ ଥିବା ମନୀଷୀ ବା ମଣିଷଟିଏ। ସବୁ ମଣିଷ ବି ମୁଣ୍ଡ ଖେଳାନ୍ତି ନାହିଁ। ଯୋଉମାନେ ତାଙ୍କର ଶାରୀରିକ ଜୀବନରେ ବ୍ୟସ୍ତ ଥାନ୍ତି, ଭୌତିକ ଜୀବନରେ ବ୍ୟସ୍ତ ଥାନ୍ତି, ଯୋଉମାନେ ପ୍ରାଣିକ ଜୀବନରେ ବ୍ୟସ୍ତ ଥାନ୍ତି, ସେଭଳି ମଣିଷମାନେ ଆଦୌ ଏଭଳି ଏକ ଆଲୋଚନାରେ, ଏଭଳି ଏକ ଦାର୍ଶନିକ ସଂଳାପରେ ବା ଏଭଳି ଗୋଟେ ଡାଇଲଗରେ ସେମାନେ କେବେ ଭାଗ ନେଇପାରନ୍ତି ନାହିଁ। କାରଣ ତାଙ୍କ ପାଇଁ ସୁଖ ଦୁଃଖର ଛକରେ ଛିଡା ହବା ନହବା ସମାନ। କିନ୍ତୁ ଯୋଉମାନେ ଟିକେ ଉତ୍ତରିତ ଆତ୍ମା, ଯୋଉମାନେ ଏକ ଉଚ୍ଚତର ମନ ନେଇ ବଞ୍ଚନ୍ତି, ସେମାନେ ଅବଶ୍ୟ ପ୍ରଶ୍ନ ପଚାରନ୍ତି ଯେ ସୁଖ ଦୁଃଖର ଜନ୍ମଦାତା କିଏ? ଏ ସୁଖ ଦୁଃଖ ଆମକୁ ଜୀବନ ସହିତ ଗିଫ୍ଟ ଦିଆଯାଇଛି। ଆମକୁ ଜୀବନ ଯେତେବେଳେ ଦିଆଗଲା, ସେତେବେଳେ ଆମକୁ ଦୁଃଖର ସୁଖର ଗୋଟେ ଅନୁଭବକୁ ଗିଫ୍ଟ ଆକାରରେ ଦିଆଗଲା। ଏ ପ୍ରଶ୍ନ ଅଛି, ଏଟା କିଏ ଏଇ ଗିଫ୍ଟ ଦେଇଛନ୍ତି? ପରମାତ୍ମା। ଏ ପ୍ରଶ୍ନ ବି ଆସୁଛି। ଆମେ ଯଦି ସମସ୍ତେ, ଆପଣ ଦିଟା ଅପସନ ଦିଆଯିବ। ଆପଣ ଗୋଟେ କାଠ ପଥର କାନ୍ଥ ହେଇକି ଜଡ ଭଳି ଦୁଃଖ ସୁଖର ଅନୁଭବ ନଥିବ ସେମିତି ହବାକୁ ଚାହୁଁଛନ୍ତି, ନା ଗୋଟେ ଜୀବନ ହେଇକି ସୁଖ ଦୁଃଖ ଭୋଗ କରିବାକୁ ଚାହିଁଛନ୍ତି? ଆମେ ଜୀବନ ହେଇକି ସୁଖ ଦୁଃଖ ଭୋଗ କରିବାକୁ ଚାହିଁଛୁ। ଆଜି ପର୍ଯ୍ୟନ୍ତ ଆମର ଯେଉଁ ପ୍ରଗତି ହେଇଛି, ସେଇ ପ୍ରଗତି ପରମାତ୍ମାଙ୍କ କାରଣରୁ ହେଇଛି। ତାଙ୍କରି ବିବର୍ତ୍ତନର ଲୀଳା ଏ ଜଗତରେ ଚାଲିଛି। ସେ ହଉଛନ୍ତି ବିବର୍ତ୍ତନର ଅଧୀଶ୍ୱର। ମୋର ଆଖି ସେ ତିଆରି କରିଛନ୍ତି। ମତେ ବିଶ୍ୱ ବ୍ରହ୍ମାଣ୍ଡର ଯେତିକି ଅଂଶ ସେ ଦେଖେଇ ପାରିବେ, ସେତିକି ଦେଖାଉଛନ୍ତି। ମୋର ଚକ୍ଷୁ ଆଜି ସୀମିତ ହେଇକି ରହିଛି। ସେଇ ମହା ଆଲୋକର ବିରାଟ ତୋର ସନ୍ଧାନ କରିବା ମୋର ସାମର୍ଥ୍ୟର ବାହାରେ ଆଜି। ମୁଁ ଆଜି ଶବ୍ଦ ଏଥିପାଇଁ ଲଗାଉଛି, ବର୍ତ୍ତମାନରେ ଆମେ ଏକ ସୀମିତ ଦୃଷ୍ଟିକୋଣ ନେଇ ଆମ ମନ ଚେତନା ଭିତରେ, ଆମର ଏଇ ସାଧାରଣ ମନ ଭିତରେ ସୀମିତ ଅବସ୍ଥାରେ ରହିଛୁ। କିନ୍ତୁ ଯେତେବେଳେ ଆଲୋକିତ ମନର ପାବଚ୍ଛ ଡେଇଁ ଆମେ ଧୀରେ ଧୀରେ ଗୋଟିଏ ସୁପର ମାଇଣ୍ଡ ଆଡ଼କୁ ଚାଲିଯିବା, ବିଜ୍ଞାନମୟ ଚେତନା ଆଡ଼କୁ ଚାଲିଯିବା, ଆମେ ଯେତେବେଳେ ଅତିମାନସ ଚେତନା ଭିତରକୁ ଚାଲିଯିବା, ଆମେ ଯେତେବେଳେ ଏକ ମନତ୍ୱର ଅବସ୍ଥାକୁ ଚାଲିଯିବା, ସେତେବେଳେ ଏଇ ସାମାନ୍ୟ ସୁଖ ଦୁଃଖର ଯୋଉ ପ୍ରହେଳିକା ଆମ ଜୀବନରେ ରହିଛି, ସେଇଟା ମାଙ୍କଡର ଲାଞ୍ଜ ଖସି ପଡିଲା ଭଳି ଆମ ଜୀବନରେ କିଛି ଅର୍ଥ ରଖିବ ନାହିଁ। ଆଉ ଗୋଟେ ଚମତ୍କାର କଥା ଆପଣଙ୍କୁ କହିବାକୁ ଚାହେଁ। ଛୋଟବେଳେ ଆମେ ସମସ୍ତେ ବେଲୁନ ପାଇଁ କାନ୍ଦିଛୁ, ସମସ୍ତେ। ଆମେ ସମସ୍ତେ ଚକୋଲେଟ ପାଇଁ କାନ୍ଦିଛନ୍ତି। ଆଜି କାନ୍ଦିବେ? ମୁଁ ଆପଣଙ୍କୁ ଅପସନ ଦଉଛି। ଆଜି ଚକୋଲେଟ ମତେ ବାପା ଦିଅ, କିଣିଦିଅ, ମା ପାଖରେ କାନ୍ଦିବେ କି? କାନ୍ଦିବେ ନାହିଁ। କାହିଁକି ନା ସେଦିନର କାନ୍ଦଟା ସତ ଥିଲା। ସେଇ ଚାହିଁବାଟା ଭାରି ଜରୁରୀ ଲାଗୁଥିଲା। କେତେ ଓ ଛୋଟ ଛୁଆର ପ୍ରାଣ କଣ ବ୍ୟାକୁଳ ହେଇଯାଏ। ନୂଆ ଜାମାଟିଏ ନହେଲେ, ଯଦି ଦୁର୍ଗା ପୂଜା ମାସ ଆସୁଛି, ସାଙ୍ଗମାନଙ୍କର ସବୁ ନୂଆ ସ୍ଲେଟ କିଣା ହେଲାଣି, ନୂଆ ବ୍ୟାଗ କିଣା ହେଲାଣି, ସେମାନଙ୍କର ନୂଆ ଡ୍ରେସ ହେଲାଣି, ପିଲାଟିର ହୃଦୟ ଟିକେ ମଥି ହେଇଯାଏ। ମୁଁ ନିଜେ ଦେଖିଛି। ଆମେ ସେ ସବୁ ଅନୁଭବ କରିଛନ୍ତି ନିଜ ଜୀବନରେ। ଆଜି କାନ୍ଦିବା? ଆଜି କିଏ ଯଦି ଆମ ପାଇଁ ଡ୍ରେସ ଖଣ୍ଡେ କିଣିଦଉଛି, ଆମେ ବିଗୁଡୁଛେ ତା ଉପରେ, ଏ କଣ ଏତେ ଡ୍ରେସ, କଣ ହବ, ସେଇଟା ମୁଁ ସଫା କରିପାରୁନି, ସଜାଡ଼ିକି ରଖିପାରୁନି, ସେଇଟା ଖାଲି ଘରେ ଜମା। ଏ କଥା ଆଜି ଆମ ଜୀବନରେ ଘଟିଲାଣି। ଅର୍ଥାତ୍ ସେଇଭଳି ଆଜି ମନ ଯାହାକୁ ସୁଖ ଦୁଃଖ ବୋଲି ମାନି ଆସିଛି, ସେଇ କଥାଟିରୁ ମନ ବାହାରକୁ ଚାଲିଯିବ, ମନ ଅତୀତ କରିଦବ ତାକୁ। ଏବଂ କଣ ହବ ସେତେବେଳେ? ସେଇ ବିଜ୍ଞାନମୟ ଚେତନାରେ, ଅତିମାନସ ଚେତନାରେ ଆମେ ଦେଖିବା ଯେ ସୃଷ୍ଟି ମଧ୍ୟରେ ଈଶ୍ୱର ପ୍ରକଟିତ ହୋଇ ଚାଲୁଛନ୍ତି। ଏଇ ବିଶ୍ୱାସଟି ଆଜି ନାହିଁ। କାହିଁକି ନା ଆମେ ମନର ସନ୍ଦେହ ଛକରେ ଛିଡା ହେଇଛୁ। ଆମେ ସବୁବେଳେ ସନ୍ଦେହ ଚକରେ ଛିଡା ହେଇଥାଉ, ହଉଛି କି ହଉନି? ଶ୍ରୀଅରବିନ୍ଦ କହିଛନ୍ତି, ହଁ, କାଳେ ସତ ହେଇଥିବ। ମା କହିଛନ୍ତି, କାଳେ ସତ ହେଇଥିବ। କିନ୍ତୁ ଆମ ଅନୁଭବ ଭିତରକୁ ଆସୁନାହିଁ ଯେ ସୃଷ୍ଟିରେ, ଏଇ ସୃଷ୍ଟି ଭିତରେ, ବିଶ୍ୱ ଭିତରେ ଭଗବାନ ପ୍ରକଟିତ ହୋଇ ଚାଲିଛନ୍ତି। ସେଇ ଅତି ଚେତନା ଯିଏ ହଉଛନ୍ତି ସୁପର କନସିଏଣ୍ଟ, ସିଏ ନିଶ୍ଚେତନା ନି ସାଇନ୍ସରେ ପହଞ୍ଚିଗଲେ, ମାନେ ନିଶ୍ଚେତନା ଭିତରେ ପ୍ରବେଶ କରିଛନ୍ତି, ସେଇ ଅବତାରତ୍ୱ ଗ୍ରହଣ କରିଛନ୍ତି, ଜଡ଼ ହେଇଛନ୍ତି, ଜଡ଼ ଭିତରେ ପୁଣି ଟିକେ ପ୍ରାଣ ରୂପରେ ସେ ଆସୁଛନ୍ତି, ଟିକେ ଛଟପଟ ହଉଛନ୍ତି, ପୁଣି ଆସୁଛନ୍ତି ମନ ରୂପରେ, ଆଉ ଟିକେ ବେଶୀ ଛଟପଟ ହଉଛନ୍ତି। ଏଇ ଛଟପଟ ହବାରୁ ମୁକ୍ତି ଲାଭ କରିବାକୁ ଚାହୁଁଛନ୍ତି, ପୁଣି ଗୋଟେ ଅତିମାନସ ଚେତନା ଭିତରକୁ ସେ ପ୍ରବେଶ କରୁଛନ୍ତି। ଏ ତାଙ୍କରି ଲୀଳା। ଏଇ କଥାଟିକୁ ଆମେ ଆଜି ବିଶ୍ୱାସ କରୁଛୁ କି? ସ୍ୱୟଂ ପରମ ପ୍ରଭୁ ବିଶ୍ୱରୂପ ହୋଇଛନ୍ତି ଏବଂ ଏଇ ବିଶ୍ୱଟି ହେଉଛି ତାଙ୍କରି ବୃନ୍ଦାବନ। ଏଇ ଜଗତରେ ଯେତେ ସ୍ୱନ ଅଛି, ଯେତେ ସଙ୍ଗୀତ ଅଛି, ଯେତେ ଶବ୍ଦ ଅଛି, ଯେତେ ତାନ ଅଛି, ଯେତେ ସୁର ଅଛି, ଯେତେ ଲୟ ଅଛି, ଯେତେ ଛନ୍ଦ ଅଛି, ସବୁର ନିୟାମକ ତ ସେଇ ପରମ ପ୍ରଭୁ ନା। ସେଇ ସ୍ପର୍ଶଟି ଆମ ଜୀବନକୁ ଆସୁନାହିଁ। ସିଏ ହିଁ ତାଙ୍କର ମଧୁର ବଂଶୀରେ ସମସ୍ତଙ୍କୁ ମୋହିତ କରି ରଖିଛନ୍ତି, ନିନାଦିତ କରି ରଖିଛନ୍ତି, ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି। ତାଙ୍କରି ମୋହନ ବଂଶୀର ସ୍ୱନ ନ ଶୁଣିବା ଯାଏ ସବୁ ପ୍ରକରଣରେ ଜୀବନର ସମସ୍ତ ନିର୍ଯାସରେ ଆମେ ତାଙ୍କର ସ୍ପର୍ଶଟିକୁ ଅନୁଭବ ନ କରିବା ଯାଏ ଆମେ ସେଇ ରାସେଶ୍ୱରଙ୍କର, ଯିଏ ସମଗ୍ର ରସର ଅଧୀଶ୍ୱର, ଯିଏ ସମଗ୍ର ରସ ଜଗତର ଅଧିରାଜ, ରସାଧିରାଜ, ତାଙ୍କର ବୃନ୍ଦାବନରେ ଆମେ ଆନନ୍ଦର ଅନୁଭୂତି କରିପାରିବା ନାହିଁ। ତେଣୁ ଆମମାନଙ୍କର ଜୀବନରେ ସୁଖ ଦୁଃଖର ଯେଉଁ ଉପସ୍ଥିତି ରହିଛି, ଦୁଃଖକୁ ଦୂରେଇ ଦେବା ପାଇଁ ତାକୁ ପ୍ରତିକୂଳ ମନେ କରିବା ଏବଂ ତାକୁ ଅପ୍ରୀତିକର ମନେ କରିବାର ଯୋଉ ପରମ୍ପରା ଆମମାନଙ୍କ ଭିତରେ ରହିଛି, ଆମେ ଯୋଉ ବାଟରେ ଗୋଟେ ଧାର୍ମିକ ଜୀବନ ଯାପନ କରୁ, ନୈତିକ ଜୀବନ ଯାପନ କରୁ, ସେ ସମ୍ପର୍କରେ ଆହୁରି ଗଭୀର ତାତ୍ତ୍ୱିକ ଆଲୋଚନା ଶ୍ରୀ ଅରବିନ୍ଦ ତାଙ୍କର ମହାନ ବିଶ୍ୱଜୟୀ କାଳ ଗ୍ରନ୍ଥ ଦିବ୍ୟ ଜୀବନରେ କରିଛନ୍ତି। ଆମେ ଦିବ୍ୟ ଜୀବନ ଗ୍ରନ୍ଥର ପୃଷ୍ଠାମାନଙ୍କରୁ ଏଇ କଥା ଗୁଡ଼ିକ ସଂଗ୍ରହ କଲେ ଆପଣମାନଙ୍କୁ ପରିବେଷଣ କରୁଛୁ। ଆଶା କରେ ଆମେ ଏ ସମ୍ପର୍କରେ ଆହୁରି ମାର୍ମିକ ଭାବରେ ମନନ କରିବା, ଚିନ୍ତନ କରିବା, ପରମ ପ୍ରଭୁଙ୍କୁ ଆହୁରି ଚିନ୍ତା କରିବା, ଆହୁରି ଅନୁଭବ କରିବା, ଆହୁରି ତାଙ୍କର ନିକଟତର ହେବା। ଏଇଭଳି ଏକ ପ୍ରାର୍ଥନା ସହିତ, ପବିତ୍ର ଆସ୍ପୃହା ସହିତ ବର୍ତ୍ତମାନ ଆମେ ଆଲୋଚନାଟିକୁ ଏଠି ରଖୁଛି। ସମସ୍ତଙ୍କ ପାଇଁ ମାଙ୍କର କରୁଣା ଭିକ୍ଷା କରୁଛି। ଆମ ସମସ୍ତଙ୍କର ଜୀବନ ପ୍ରକୃତରେ ବିବର୍ତ୍ତନ ଲୀଳାରେ ସେଇ ବିରାଟ ରସର ନିକଟବର୍ତ୍ତୀ ହଉ। ଆମେ ସମସ୍ତେ ଭଗବାନଙ୍କର ପରମ ସ୍ପର୍ଶ ଲାଭ କରୁ। ମୁଁ ପୁଣି ଥରେ ସମସ୍ତଙ୍କୁ ମୋର ଅନ୍ତରର ସ୍ନେହ ଶୁଭେଚ୍ଛା ଜଣାଉଛି। ବନ୍ଦେ ମାତରମ୍।